ଭାବିଛ କି ନାଇଁ? ନା କଣ ବୋଲି ଭାବିଛ? ଶଳା ଯାହାକୁ କଲି ଗୁହାରି, ସିଏ ଶଳା ଦେଲା ଦୁହାରି। ଶଳା ଶେଷରେ ଇଏ ଧଡ଼କନ ଇରେ ମୋ ସୁଷମାକୁ ରାଜି କରେଇବ କଣ, ଶଳା ଶେଷରେ ସିଏ ତାକୁ ବାହା ହେଇ ପଇଲା। ନା ଶଳା ଆଜି କିଛି କରିବାକୁ ପଡ଼ିବ। ଇଏ ଶଳା ଘରେ କେହି ଦେଖାଯାଉନାହାନ୍ତି ନା କଣ? କୁଆଡ଼େ ଗଲେ? କୁଆଡ଼େ ଗଲା ସେ ରାଣ୍ଡି ଛୁଆ?
ଏ କିଏ ଡାକୁଛ? ଆ, ଏ କିଏ ଡାକୁଛ ବା?
ଏ ଇଆଡ଼େ ଆଇଲ ଆଇଲ। ଇଏ ମେଢ଼ କିଏ କି? ଟିକେ ଦେଖେଇଲ ତ କଣ ମୁଖ ଦର୍ଶନ ଟିକେ ଦେଖିବା।
ନାଇଁ ନାଇଁ, ଏ ମୋ ମୁହଁ ଦେଖିଲେ ମୁହଁ ଛୁଆଁ ଦବାକୁ ପଡିବ।
ହଉ ଦବା ଦବା, ଟିକେ ଟେକିକି ଦେଖା।
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, तेरे बाहों में मर जाए हम। तुझे देखा तो ये जाना सनम।
ରେ ଚାଣ୍ଡାଳି, କଣ ତୁ କଲୁ? ଶଳା ମୋ କଲିଜାକୁ ଆଣି ପୁରା ଛିନଛତର କରିଦେଲୁ ରାଣ୍ଡି ଛୁଆ।
କଣ? ଆ, କାଇଁ ଏମିତି ରାଗୁଛ କହିଲ?
ହେଁ?
ଅ ସାବତ ବାପା, ବାପା ମାନେ ଝିଅ ଘରକୁ ଆସିଲେ ଆଉ ଭଲ ମନ ନେଇକି ଆସନ୍ତି, ହେଲେ ତମେ ଏମିତି ରାଗୁଛ କଣ କହିଲ?
ହଁ। ଭଲ ମନ୍ଦ ହେଇପାରିବନି।
ହଁ।
ତୋ ବୋଉ ବାହାଘର ଯୋଉ 80,000 ଖର୍ଚ୍ଚ କରିଛି, ମୋ ପଇସା ଦେ, ମୁଁ ଆଜି ଯିବି।
ହଁ। ନାଇଁ ମ, ଏବେ ନେଇକି ଯିବ।
ପଇସା ଦେ, ମୁଁ ଆଜି ଯିବି।
ହଁ, ମୁଁ ତାଙ୍କୁ ଡାକେ।
ହେଁ?
ଏଇଠି ତମକୁ ଶୁଭୁଛି ନା ନାଇଁ ବା? ଇଆଡେ ଆସ ବା।
ହ୍ୟାଲୋ, ଯୋଉମାନେ ବାହା ହେବାକୁ ଇଚ୍ଛା କରିଛନ୍ତି ସେମାନଙ୍କର ଗୋଟେ ଲିଷ୍ଟ ବାହାର କର। ଶଳା, ଆଉ ଯୋଉମାନେ ବାହା ହେବାକୁ ଇଚ୍ଛା କରିଛନ୍ତି ସେମାନଙ୍କୁ ମୋ ମ୍ୟାଟ୍ରିମନିକି ପଠାଇ ଦିଅ। ଧଡ଼କନ ସାରେ @gmail.com Yahoo. ଆରେ ଡାଡି, ନମସ୍କାର ନମସ୍କାର।
ଚୁପ୍। ଶଳା ପେରମା ଉଛୁଳି ପଡୁଛି। ଏଇ ଶଳା ଗଛକୁ ଖତ ସାର ଦେଇକି ମୁଁ ବଢେଇବି, ଶଳା ତୁ ଶେଷରେ ଫଳ ଖାଇବୁ।
ଆଉ
ହେଁ?
ଏଇଠି ଅନାଇଲ, ତମେ ଭାବିନିଅ ସେଇଟା ମତେ ଯୌତୁକ ଦେଇଛ।
ହଁ। ଯୌତୁକ ହେଇପାରିବନି।
ହଁ, ହେଇପାରିବନି।
ଯୌତୁକ କଣ? ତୁ ଆଜି ମୋ ସହିତ ଯିବୁ, ନହେଲେ ମୋ ଟଙ୍କା ଦବୁ।
କାଇଁ?
ଡାଡି ଡାଡି, ରହିଯା, ଇଆଡ଼େ ଇଆଡ଼େ।
ଇରେ ପଛରୁ କାହିଁକି ଡାକିଲୁ?
ଆରେ ସୁଷମା, ଗୋଟେ ରାଗ ତାଳ ପକା।
ଆ, କହିବି।
ଡାଡି ଟିକେ ଶୁଣିକି ଯାଆନ୍ତୁ।
ଏ ଶୁଣ, ଏ ହାତକୁ ସିଧା କରି ଏ ମାର ଗୋଟେ ବିଧା, ଏ ଡାଡି ଗଲେ ତଳେ ପଡି, ତାଙ୍କୁ ଆମେ ଉଠେଇ ଫୋପାଡ଼ି ଦବା।
ଆଚ୍ଛା। ଡାଡି।
ଇରେ ମୋ ବକ୍ସ ଫାଟିଗଲା ରେ। ଇରେ ରାଣ୍ଡି ଛୁଆ, ତୁ ୟା ଭିତରେ କେତେ ତାଳ ଶିଖି ଗଲୁଣୁ ଆଉ
ମଲା କଣ ଖାଲି ସେତିକି?
ମୋ ବକ୍ସ।
ଅନେଇଲ, ଏ ମୁଁ କେତେ କଣ ଶିଖିଛି ନା, ଆଉ ଗୀତ ଗାଇବା ବି ଶିଖିଛି।
ଆଚ୍ଛା ସୁଷମା, ଗୋଟେ ବେଶୀ ଲମ୍ବା କରିବୁନୁ, ଗୋଟେ ଛୋଟିଆ ତାଳୁଟେ ପକା।
ଆ, ଆଉ ଛୋଟ ତାଳ ପକେଇବି ତ, ପକେଇବି।
ଡାଡି ଟିକେ ଶୁଣିକି ଯାଆନ୍ତୁ। ହଁ ହଁ।
ଏ ମାଙ୍କଡ଼ ଖାଏ କାଙ୍କଡ଼ କଷି,
ମାଙ୍କଡ଼ ଖାଏ କାଙ୍କଡ଼ କଷି,
ବାକୁ ବାବୁଙ୍କ ବାଡ଼ିରେ ପଶି,
ବାଙ୍କ ବାବୁଙ୍କ ବାଡ଼ିରେ ପଶି,
ତାଙ୍କ କୁକୁର ଆସିଲା ଧାଇଁ,
ତାଙ୍କ କୁକୁର ଆସିଲା ଧାଇଁ,
ଏ ହନୁ ମାଙ୍କଡ଼ ଗଲା ପଳେଇ,
ଗଲା ପଳାଇ ରେ ଗଲା ପଳାଇ,
ଏ ଗଲା ପଳେଇ ରେ ପଳେଇଲା ରେ।
ଏ ରାଣ୍ଡି ଛୁଆ, ତତେ ମୁଁ କରୁଛି ଜୁହାର।
ଧନମାଳିରେ ସୁନା ଥାଳିରେ।
ହେଇଠି ସାବତ ବାପା ଚାଲିଗଲେ, ଆଉ ମୋ ଗୀତ ବି ସବୁ ଗଲା, ମୋ ତଣ୍ଟି ବି ଆଉ ତ କାମ କରୁନି।
ହଁ, ଆଚ୍ଛା ଆଚ୍ଛା, ହଁ,
ହେଇଠି ଅନେଇଲ,
ଟିକେ ଗୁଲୁ ମରିଚ ପିଇଦେଲନି, ଗୁଲୁ ମରିଚ ଟିକେ ପିଇଦେଲନି।
ଚାଲୁନ। ଆ ଏଇଠି ମୁଁ କଣ କହୁଥିଲି କି, କେହି ତ ଘରେ ନାହାନ୍ତି, ଚାଲୁନ ଆମେ ଦି ଜଣ ଟିକେ ହେଇଯିବା।
କଣ?
ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ପେଣ୍ଟ ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଢିଲା ପାଲା। ପେଣ୍ଟ ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ପେଣ୍ଟ ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ବିଶେଷ ଘୋଷଣା, ବାରବାଟୀ ନିବାସୀ ବିକାଶ ଓ ରାକେଶ ସୁନ୍ଦରା ରୋଲରେ ମୁଗ୍ଧ ହୋଇ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବିଦେଶୀ, ଆରେ ଆଜି ଯାଇ ତୋତେ ଯେତେବେଳେ ପଚାରିଲି ତୁ ସେଠୁ କାହିଁକି ପଳେଇ ଆସିଲୁ, କିଛି ବି କହିଲୁନି। ହେଲେ ଆଜି ତୋତେ ସବୁ ସତ କଥା କହିବାକୁ ପଡ଼ିବ।
ଏ ବା, ଘର ପୁଅ ତ ଘରକୁ ଆସିଲା, ସାଙ୍ଗରେ ପୁଣି ବୋହୂକୁ ନେଇ ଆସିଛି, ସେଥିରେ ପୁଣି କହୁଛୁ କାହିଁକି ପଳେଇ ଆସିଲା, କଣ ପାଇଁ ପଳେଇ ଆସିଲା?
ଆରେ ଏଇ କଥାଟା ତୁ ତୋ ମନକୁ କହୁଛୁ ନା ତୋତେ କିଏ ବତାଇ ଦେଇଛି?
ଅ ମତେ କିଏ ବା ବତାଇ ଦବ? ହେଇ ଖାଲି କେତେବେଳେ କଣ ଟିକେ ହେଇ ବତେଇ ଦିଅନ୍ତି ନା ଆଉ।
ଦେଇମା,
ମୁଁ ଆମ ଘର ଛାଡ଼ି ତମ ଘରକୁ ଆସିଲା ପରେ ମୁଁ କ'ଣ ତମର ସେଇ ଦେଇ ମା ହେଇ ରହିବି?
ମା ମାନ୍ଧାତା ଘରକୁ ଯାଇଥିଲି, ଆଉ ସେଠି ଯାଇ ଦେଖିଲି ବିଜୁଳି ମୋର କେମିତିକା ବୋହୁ ପଣିଆ କରୁଛି। ଆଉ ସେଥିରୁ ମୁଁ ଠିକ ଅନୁମାନ କରିପାରୁଛି ତମେ ମୋର କୋଉ ରକମର ବୋହୂ।
ମୁଁ ଜାଣିଛି ତମେ ଯାହା କହୁଛ, ମୁଁ ତମ କଥା ଅନୁମାନ କରିପାରୁଛି। ବିଜୁଳି ଯେମିତି ସେଠି ବୋହୂ ପଣିଆ ଜାହିର କରୁଛି, ମୋ ବାପା ଭାଇ ବି ଚାହିଁଥିଲେ ଏ ବିଦେଶୀ ସେମିତି ଆମ ଘରେ ଜୋଇଁ ପଣିଆ ଜାହିର କରୁ। ହେଲେ ବିଶ୍ୱାସ କର, ତାଙ୍କ କଥାକୁ ନ ମାନି ମୁଁ ସବୁଦିନ ପାଇଁ ତମ ଘରକୁ ଚାଲି ଆସିଛି।
ମା, ତମେ ମତେ ଆଉ ଭେଳିକି ଦେଖାଅ ନା। ଏବେ ତ ଭୋଟ ଲଢ଼େଇ ସରିଲା, ଆଉ କୋଉ ଲଢ଼େଇ ଲଗେଇବା ପାଇଁ ତମେ ମୋ ପୁଅକୁ ଏଠିକି ନେଇ ପଳେଇ ଆସିଲ?
ମୁଁ ଏଠି ରହିବାକୁ ଆସିଛି, ଆଉ ରହିବି, ତମର ବି ସେବା କରିବି।
ନାଇଁ ମା, ତମେ ଯେତେ ଶୀଘ୍ର ପାରୁଛ ବିଦେଶୀକି ନେଇ ଏଇଠୁ ପଳେଇ ଯାଅ।
ହେଲେ ଏଠି ଯଦି ମୁଁ ପଳେଇବି, ସେମାନେ ତମ ପୁଅକୁ ମାରିଦେବେ।
ହଁ ଲୋ ବା, ସେମାନେ ନା ସେମାନେ ବାପ ପୁଅ ମିଶି ଗୋଟେ ଛାଡ଼ପତ୍ର କାଗଜରେ ମୋଠୁ ଦସ୍ତଖତ ନେଲେ ଆଉ କହିଲେ, ଏ ବିଦେଶୀ, ତୁ ଏଇ ଗାଁ ଛାଡ଼ି ବହୁ ଦୂରକୁ ପଳେଇ ଯା। ଆଉ ଜାଣିଛୁ ବା, ଇଏ ମତେ ଏଠିକି ନେଇ ଆସିଲେ।
ହେଲେ ମା, ସେମାନେ ମୋ ଛୁଆଟାକୁ ମାରିଦେବେ କାହିଁକି?
ହଁ, ମୁଁ ସତ କହୁଛି, ଯଦି ଏଠୁ ବିଦେଶୀ ପଳେଇଯାଏ ସେମାନେ ସତରେ ତାକୁ ମାରିଦେବେ।
କାହିଁକି କାହିଁକି ମା, ସେମାନେ ତାକୁ କାହିଁକି ମାରିଦେବେ?
ଏଇଥିପାଇଁ ମାରିଦେବେ ଯେ ସେମାନେ ତାକୁ ମାରିଦେଲେ ସେମାନେ ମତେ ଆଉ ଜାଗାରେ ବାହା ଦେଇଦେବେ।
ମା,
ହଲୋ ବା, ସେମାନେ ନା ବାପ ପୁଅ ମିଶି ମତେ ବହୁତ ବାଡ଼େଇଲେ, ମତେ ବହୁତ ବାଡ଼େଇଲେ ଆଉ କହିଲେ, ତୁ ଏ ଗାଁ ଛାଡ଼ି ପଳେଇ ଯା। ମୁଁ ମଧ୍ୟ ତାଙ୍କ କଥା ଶୁଣି ବାହାରକୁ ବାହାରି ବୋଲି ପଳେଇ ଯାଇ ବୋଲି ବାହାରିଥିଲି।
ତମେ ସିନା କିଛି ବୁଝିନ, ହେଲେ ମୁଁ ବୁଝି ସାରିଛି ତମ ପୁଅ ସହିତ କାହିଁକି ସେମାନେ ମତେ ବାହା ଦେଲେ, ଏକଥା ମୁଁ ବି ବୁଝିପାରିଛି।
ମା, ମୁଁ ବି ବୁଝିପାରିଛି, କେବଳ ସରପଞ୍ଚ କରେଇବା ଲୋଭରେ।
ବାସ୍, ପରଲୋକରେ ଜାତି ପଣିଆରେ କେବେ ପେଟ ପୁରେ ନା। ସବୁଦିନ ଏମିତି କଳଙ୍କର ମୁଣ୍ଡକୁ ମୁଣ୍ଡରେ ବୁଠେଇବା ଅପେକ୍ଷା ସବୁଦିନ ପାଇଁ ତାକୁ ପୋଛିଦେବା କ୍ଷତି କଣ?
ହଁ ବା, ମୁଁ ଯେତେ ମନା କଲି, ମୁଁ ଯିବିନି ଯିବିନି, ବାହାରକୁ ପଳେଇ ବୋଲି କହିଲି, ଏଇ ଗୋପା ଦେଇ ମତେ ଜୋର ଜବରଦସ୍ତ କରି ଆମ ଘରକୁ ନେଇ ଆସିଲେ।
ହେଲେ ଦେଇମା, ମୋର ଏଇ ଭଙ୍ଗା କୁଡ଼ିଆରେ ମୁଁ ତମକୁ ରଖିବି କେମିତି?
ତମର କଣ ସେମିତି ମୁଁ ଦେଇ ମା ହେଇ ରହିବି? ମୁଁ କଣ ତମ ଘରର ବୋହୂ ହେଇପାରିବିନି? ଡାକ ଥରେ ମତେ ବୋହୂମା ବୋଲେ ଡାକ,
ବୋହୁମା,
ଡାକ ଆଉ ଥରେ ମତେ ବୋହୂମା ବୋଲେ ଡାକ।
ବୋହୁମା।
ବାପା,
ହେଲେ ବୋହୁମା, ମୋର ଏଇ ଭଙ୍ଗା କୁଡ଼ିଆରେ ତମେ କେମିତିକା ବୋହୁ ପଣିଆ କରିବ?
ବାପା, ବାପା, ସକାଳୁ ଉଠିଲା ପରେ ଯୋଉ ଧୂଆଁ ତିଆରା ଚୁଲିରେ ମୁଁ ତମ ପାଇଁ ନାଲି ଚା ବସେଇବି, ଆଉ ଦ୍ୱିପହରେ ଚାଉଳରୁ ଗୋଳି କାଢି ମୁଁ ଭାତ ରାନ୍ଧିଦେବି, ଆଉ ଆମର ଏଇ ଚାଳ ଛପର ନୁଆଳିଆ ଘରେ ଶାଗ ପଖାଳରେ ମୋ ପେଟଟାକୁ ପୂରେଇ ଦେବି।
ମା, ମା, ବୋହୁମା,
ଆଉ ଏ ଯୋଉ ମଳିମୁଣ୍ଡିଆ ବିଦେଶୀ ନା, ମୁଁ ତାକୁ ଗାଧେଇ ପାଧେଇ ଭଲ ମଣିଷଟିଏ କରିବି, ଆଉ ଦେଖିବି ଭାଗ୍ୟ ଆଉ ଭଗବାନ ଭିତରେ ବଡ଼ କିଏ। ବାପା, ମୁଁ ତମକୁ ଏତିକି ଅନୁରୋଧ କରୁଛି, ଯେମିତି ମୋ ଭାଗ୍ୟ ଯେମିତି ମୋ ସାଙ୍ଗରେ ଦାଉ ସାଧିଛି, ତମେ ମତେ ସେମିତି ଆଶୀର୍ବାଦ କର ବାପା, ଏଇ ସମାଜରେ ମୁଁ ଯେମିତି ଗୋଟେ ଭଲ ବୋହୂଟିଏ ହେଇପାରିବି।
ବିଶେଷ ଘୋଷଣା।
ଜଳିଗଲା, ଦୌଡ଼ି ଆସ, ଦୌଡ଼ି ଆସ। ହେଇଗଲା, ନିଆଁ ଲାଗିଗଲା, ନିଆଁ, ନିଆଁ, ନିଆଁ।
ଇରେ କାବୁଲା, ପାଣି ଆଣେ କାବୁଲା।
ସୁନ୍ଦର, ଏ ତୋର କଣ ହେଇଗଲା ସୁନ୍ଦରା? ତୋର କିଛି ହେବନି ସୁନ୍ଦରା, ମୁଁ ତୋତେ ମେଡିକାଲ ନେଇଯିବି। ହଁ, ମୁଁ ତୋତେ ମେଡିକାଲ ନେଇଯିବି।
ସେଇଠି ଠିଆ ଘଟଣା। ଆରେ ଆଜିର ଏ ଘଟଣା ପାଇଁ କେବଳ ତୁ ହିଁ ଦାୟୀ।
ଜାଣିଛୁ ନଟ ଭାଇ, ଏଇ ଆମ ସାହିରେ ନିଆଁ ଲଗେଇ ଦେଇଛି ଏଇ କଟରା।
ଦାଦା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏ ଘଟଣା ମଣିଷ ମାରିପାରେ ସତ, ତା ବୋଲି ତା ନିଜ ଘରେ ନିଆଁ ଲଗେଇବ କେମିତି?
ଆରେ ଦାଦା ଦାଦା କଥାଟା ବନ୍ଦ କର। ଦାଦା ଦାଦା କହି ମତେ ଭୁଲେଇ ଦିଅନି।
ତାହେଲେ କହ, ଆମ ସାହିରେ ନିଆଁ ଲଗେଇଛି କିଏ?
ଦାଦା, ମୁଁ ସବୁ ଜାଣିଛି ଦାଦା। ଏଥିପାଇଁ ଦାୟୀ ସେ ହରମ ଦାଦା ବିଶ୍ୱାମିତ୍ର ମଙ୍ଗରାଜ। ମତେ ଟଙ୍କାର ପ୍ରଲୋଭନ ଦେଖାଇ ନିଆଁ ଲଗାଇବା ପାଇଁ କହୁଥିଲା। ମତେ ବିଶ୍ୱାସ କର ଦାଦା, ଏ ନିଆଁ ମୁଁ କେବେ ଲଗାଇନି। ଦାଦା, ତମେ ବ୍ୟସ୍ତ ହୁଅନି ଦାଦା। ମୁଁ କେବଳ ଏ ସୁନ୍ଦରାକୁ ମେଡିକାଲ ଧରି ଫେରି ଆସେ, ତାପରେ ସେ ବିଶ୍ୱାମିତ୍ର ମଙ୍ଗରାଜ ଦେଖିବ ଏ କଟୋରା କେତେ ଭୟଙ୍କର।
ଆରେ ତୁ ଏକା କିଏ ଯିବୁ? ଚାଲ, ତୋ ସାଥିରେ ମୁଁ ବି ଯିବି।
ଦାଦା, ଚାଲ।
ବାଲୋ, ଏ ମା!
ଏ ମା, ଆରେ 3 ଦିନ ପରେ ତୋର ଆମ କଥା ମନେ ପଡ଼ିଲା।
ନାଇଁ ଲୋ ମା, ଏଠି ଆସିବାକୁ ମୁଁ କେତେ ଚେଷ୍ଟା କରିଛି, ହେଲେ ମୋ ଶ୍ୱଶୁର ମତେ ଜମା ବି ଏଠିକି ଛାଡୁନାହାନ୍ତି।
ଏ ମା, ଆରେ ତୁ ଏଇଠି ଜନ୍ମ ହେଇଛୁ। ଏଇ ଦେଖ ରେ ମା, ସେଇ କାନ୍ଥରେ ତୋର ଷଠି ଘର ଅଙ୍କା ଯାଇଛି। ଏ ମା, ତୋ ଜନ୍ମ ମାଟିଟା ପଡ଼ିଗଲା ଲୋ ମା। ହେଲେ ମା, ସେମାନେ ତତେ ଆସିବାକୁ ଦଉନାହାନ୍ତି କାହିଁକି ରେ?
ସେ କଥାଟା ତୁ ବୁଝିପାରିବୁ। ଆରେ ସେ କେବେ ତୋର ଝିଅ ଥିଲା, କିନ୍ତୁ ମନେ ରଖ, ଏବେ ସେ ମାନ୍ଧାତା ପରିବାରର ବୋହୂ।
ବାପା, ଯେତେ ଯାହା ହେଲେ ଏଇଟା ହଉଛି ମୋ ଜନ୍ମ ମାଟି। ମୋ ବାପା ସାଇ ଭାଇଙ୍କର ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା, ସେଥିପାଇଁ ଆପଣ କିଛି ଗୋଟେ ବିଚାର କରନ୍ତୁ।
ଆରେ ତୁ ଏଠିକି ଆସି କିଛି ଠିକ କରିନୁ। ଶୁଣ, ତମ ଡମ ସାହି ପଡ଼ିଗଲା ପରେ ମୁଁ ତହସିଲଦାର କଲେକ୍ଟରଙ୍କ ସାଙ୍ଗରେ କଥା ହେଇ ସାରିଛି। ସମସ୍ତଙ୍କ ପାଇଁ ଖଣ୍ଡିଏ ଖଣ୍ଡିଏ ଅସ୍ଥାୟୀ ଭାବେ ପଲିଥିନ୍ ଦିଆଯିବ, ଆଉ ସମସ୍ତଙ୍କୁ 50 କେଜି ଚାଉଳ ଆଉ 200 ଟଙ୍କା ଦିଆଯାଉଛି। ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କୁ ଖଣ୍ଡିଏ ଖଣ୍ଡିଏ ଇନ୍ଦିରା ଆବାସ ଯୋଗାଇ ଦିଆଯିବ।
ହେଲେ ସାନ୍ତେ, କିଏ ଆସି ଆମ ସାହିରେ ନିଆଁ ଲଗାଇଲା ତାର କଣ କିଛି ଖୋଜ ଖବର ମିଳିଲା?
ଆରେ ସେଥିପାଇଁ ତୁ ହିଁ ଦାୟୀ।
ସାନ୍ତେ, ମୁଁ କାହିଁକି ଦାୟୀ?
ଆରେ ଯେତେ ଦିନ ଯାଏଁ ତମ ଏଇ ସାହିରେ ବିଶ୍ୱାମିତ୍ର ମଙ୍ଗରାଜ ଝିଅ ରହୁଥିବ, ସେତେ ଦିନ ଯାଏ ବିଶ୍ୱାମିତ୍ର ମଙ୍ଗରାଜର ଆକ୍ରୋଶ ତମ ଉପରେ ରହିବ। ଏ ଗାଁ ବାଲା, ଆରେ ସମସ୍ତେ ଶୁଣ, ଯେତେ ଶୀଘ୍ର ପାରୁଛ ଏ ନଟିଆ ଡମକୁ ସାହିରୁ ବାହାର କର, ନହେଲେ ସମସ୍ତେ ମରିବ।
ନାଇଁ ନାଇଁ
ଆରେ ସମସ୍ତେ ମରିବ।
ବାପା, ଏମିତି କୁହନ୍ତୁନି ବାପା, ଆମେ ବହୁତ ଗରିବ, ମୋ ବାପା ବି ବହୁତ ଗରିବ। ଏଠୁ ବାହାରି ଗଲେ ସେ କୋଉଠି ରହିବେ, କେମିତି ରହିବେ ସେମାନେ?
ତୁ ଏଠିକି ଆସି କିଛି ଠିକ କରିନୁ ରେ ମା। ଚାଲ ମୋ ସାଙ୍ଗରେ ଚାଲ।
ବାପା, ମୋ କଥା ଟିକେ ଶୁଣ ବାପା, ବାପା ମୋ କଥା ଟିକେ ଶୁଣ।
ଏ ନଟ ଆଜ୍ଞା, ସାତେକ କହିଲେ ବୁଝିପାରିଲୁନି କି? ହେଁ?
ଯଦି ତୁ ଆମ ସାହିରେ ରହିବୁ ତେବେ ତୋ ବୋହୂକୁ ବାହାର କରିଦେ, ଆଉ ତା ନହେଲେ ତୋ ପୁଅ ବୋହୂକୁ ଧରି ଗାଁ ଛାଡ଼ି ପଳା।
ଏ ଭାଇମାନେ, ଆରେ ମୋ ବୋହୂ ଯାହି ତାହି ଘରର ଝିଅ ନୁହେଁ, ସେ ମଙ୍ଗରାଜ ଘରର ଝିଅ। ଆରେ ମୁଁ ତାକୁ ବାହାର କରିଦେଲେ ସେ ରହିବ କୋଉଠି? ଆରେ ଯେ ମୋ ପୁଅ ପାଇଁ ତା ବାପା ଭାଇକି ଗୋଡ଼ରେ ଆଡ଼େଇ ଆସିପାରିଲା, ତାକୁ ମୁଁ ବାହାର କରିବି କେମିତି? ଆରେ ମତେ କ'ଣ ଧରମ ସହିବ?
ଚୁପ୍, ଇରେ ସିଧା କଥା, ତୋ ବୋଉକୁ ଯଦି ସାଥିରେ ରଖିବୁ ତାହେଲେ ତୁ ଏଇ ସାହିରୁ ବାହାରି ଯିବୁ।
ହେଲେ ସାନ୍ତେ, ମୋ ବୋହୂକୁ ନେଇ ମୁଁ ଯିବି କୁଆଡ଼େ?
ହଁ,
ତମେ ଆମ ସାଙ୍ଗରେ ଯିବ ନଟ ଦାଦି।
ଦୋକାନ?
ହଁ ଦାଦି, ତମ ପରିବାରର ଦାୟିତ୍ୱ ଆମ କ୍ଲବ ପିଲାମାନେ ନେବୁ।
ଇରେ ଦକନ, ଇରେ ତାକୁ ନେଇ କୋଉଠି ରଖିବ?
ଚୁପ୍ ରହ।
କାଇଁ, ଆମ ମହିଳା ସମିତି ଘରେ।
ମହିଳା ସମିତି ଘରେ?
ହଁ।
ଚୁପ୍। ଇରେ ମଙ୍ଗରାଜ ବାବୁ ଜାଣିବେ ଯଦି ଇରେ ବା ସେଇ ଘରେ ନିଆଁ ଲଗେଇଦେବେ, ଜାଣିଛୁ?
ଏ ସାବତ ବାପା, ସେ ମଙ୍ଗରାଜ ବାବୁଙ୍କୁ କହିଦେବୁ, ଆମ ଘରେ ନିଆଁ ଲଗେଇଲେ ଅନାନି ଆମେ ତାକୁ ଖୁମ୍ପିବୁ, ମାନେ ଡୋଜର ଚଢେଇକି ମାରିଦେବୁ।
ହଁ, ଚୁପ୍ ବଜାତ ମାଇକିନା। ଇରେ ମଙ୍ଗରାଜ ବାବୁ କହିକି ତୋ ବିସର୍ଗ, ତୋ ଦେହରେ ବିସର୍ଗ ଚନ୍ଦ୍ରବିନ୍ଦୁ ଛାଡ଼ିକି ସବୁ ଇଏ କରିଦେବେ। ବେ ଶୁଣି, ମୁଁ ଯାଉଛି ମଙ୍ଗରାଜ ବାବୁ, ଚାଲ ମଙ୍ଗରାଜ ବାବୁ କହିବା।
ଏ ଶୁଣିକି ଯା ସାବତ ଦାଦି,
ଶୁଣି ଯା।
ହଁ
ଏଇ କଥା ବି ତୋ ବାପା ତୋ ବାବୁଙ୍କୁ କହିଦବୁ। ଆମ କ୍ଲବ ଟୋକା ମାନେ ନୁହଁ କି ଖାଲି ଅଢ଼େଇ ହାତିଆ ଠେଙ୍ଗୁଡ଼ି ରେଡି କରିକି ରଖିଛନ୍ତି।
ହଁ, ରହ, ମୁଁ ବାବୁଙ୍କ ପାଖକୁ ଯାଉଛି।
ଏ ଚାଲ
ଶୁଣୁ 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 ଶୁଣୁ।
ଚାଲ ନଟ ଦାଦି, ତୁ ଆମ ସାଙ୍ଗରେ ଚାଲ। ଆସ ନଟ ଦାଦି।
ନାଇଁ, ଆପଣ ଭୁଲ କହୁଛନ୍ତି, ଆପଣ ମିଛ କହୁଛନ୍ତି ବାବୁ।
ଆଉ ମୁଁ କିଏ ଆପଣଙ୍କୁ ମିଛ କହିବି କହିଲେ?
ବାବୁ, ଆପଣ ଟିକେ ଆଶ୍ରା ଦେଇଛନ୍ତି ବୋଲି ମୋ ସ୍ତ୍ରୀ ନାଁରେ ଯାହା ନାହିଁ ତାହା କହିଦେବେ, ମୁଁ କେମିତି ବିଶ୍ୱାସ କରିବି?
ହଁ,
ନାଇଁ, ଏ କଥା ମୁଁ କେବେ ବି ବିଶ୍ୱାସ କରିପାରିବିନି।
ଇରେ ମୁଁ କାହିଁକି ତୋତେ ଆଶ୍ରୟ ଦେବି? ଇରେ ତମ ପରିବାର ବା ଯାଇକି ମହିଳା ସମିତି ଘରେ ରହୁଛ। ଇରେ ସେଇ ମହିଳା ସମିତିର ମୋ ସ୍ତ୍ରୀ ବା ହଉଛି ସେକ୍ରେଟାରୀ। ଇରେ ଶୁଣୁ, ମୁଁ ଯାହା କହୁଛି ସତ କହୁଛି।
ବାବୁ, ଆପଣ ଯାହା କହୁଛନ୍ତି ସତ କହୁଛନ୍ତି, ସେ କଥାକୁ ମୁଁ କେମିତି ବିଶ୍ୱାସ କରିବି?
ଇରେ ତୋ ସ୍ତ୍ରୀ ଗୋପା ସେ ମାନସ ବାବୁ ହାତରେ ମିଛରେ ଫୋନ କରୁଛି, ତୁ ଏବେ କଣ ଜାଣିନୁ?
ନାଇଁ ବାବୁ, ଆପଣ ମିଛ କହୁଛନ୍ତି। ଯୋଉ ଝିଅ ମୋ ପାଇଁ ତା ବାପା ଭାଇକି ଛାଡ଼ି ଏ ଘରକୁ ଚାଲି ଆସିଲା, ମଙ୍ଗରାଜ ଘରର ଝିଅ ଆସି ଗୋଟେ ଡମ ଘର ଝିଅର ବୋହୂ ହେଇ ରହିଲା, ସେ ଝିଅ ଏମିତି କେବେ ବି କରିପାରିବନି ବାବୁ।
ଇରେ ବାପା ସବୁ ମୋହ, ଇରେ ସବୁ ମୋହ ଆଜ୍ଞା। ଇରେ ସେଦିନ ସିନା ପରିସ୍ଥିତି ପଡ଼ିକି ଏମିତି କରିଦେଲା, ହେଲେ ଶୁଣୁ ମଝିରେ ମଝିରେ ମାନସ ବାବୁ ହାତରେ ସେ ମିଶୁଛି।
ଠିକ ଅଛି, ସିଏ ଯଦି ଚାହୁଁଛି ତା ଘରକୁ ଯିବା ପାଇଁ, ତା ବାପା ପାଖ ପାଖରେ ରହିବା ପାଇଁ, ତାହେଲେ ମୁଁ କାହିଁକି ବାରଣ କରିବି? ସେ ଯାଉ, ତା ବାପା ଭାଇଙ୍କ ପାଖରେ ରହୁ।
ହା ତୁ ଗାର ଭାଲୁ। ଇରେ ତା ବୋପା ଭାଇକି ସେ ଯୋଉ ଚୂନ ଦେଇକି ଆଇଛି, ସିଏ ଆଉ ତା ବୋପା ଭାଇ ପାଖକୁ ଫେରିବ? ହେଁ,
ତା ମାନେ ଆପଣ ଯାହା କହୁଛନ୍ତି ତାର କିଛି ପ୍ରମାଣ ଦେଇପାରିବେ ଆପଣ ମତେ?
ଇରେ ପ୍ରମାଣ ଦେବି କଣ? ଇରେ କାଲି ବା ସନ୍ଧ୍ୟାବେଳେ ଆମ ମନ୍ଦିର ପଛପଟ ବଗିଚାରେ ଇରେ ଦି ଜଣ ବା ପୁସୁରୁ ଫୁସୁରୁ ହଉଥିଲେ ହେଇକି। ଇରେ ଆଜି ଚାଲ ମୋ ସହିତ ଦେଖିବୁ କେଇତେ ତୋ ସ୍ତ୍ରୀ ଗୋପା ମାନସ ବାବୁ କେଇତେ କଣ ହଉଛନ୍ତି। ଇରେ ଆସେ, ଆ ଦେଖିବା।
ଠିକ ଅଛି, ଚାଲ ସେ ବାରିପଟେ ଦେଖିବା।
ଆ।
ମୁଁ ତ ସାଧବ ପୁଅରେ, ତୁ ସାଧବ
ତୁ ସାଧବ ମୁଁ ତ ସାଧବ।
ସାତଦାରିଆ ପାରି ମୁଁ ଯିବି ତୋ କଥାରେ। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ଆମର ଭିତରେ କେହି ନାହିଁ ତ।
ତମେ ଆସିଛ?
ହଁ ଗୋପା, ମୁଁ ଆସିଛି।
କେମିତି ଅଛ?
ହଁ, ତମଠାରୁ ବେଶ ଭଲରେ ଅଛି।
ଆଉ ବିଜୁଳି କେମିତି ଅଛି?
ସେମିତି ବଞ୍ଚିଛି।
ପଚାରିବନି ମୁଁ କେମିତି ଅଛି?
ଦେଖିଲା ପରେ ଜାଣିପାରୁଛି। ଆଉ ତମକୁ ପଚାରିବି ବା କ'ଣ?
କେମିତି ଏସବୁ ଓଲଟ ପାଲଟ ହେଇଗଲା ମୁଁ କିଛି ବୁଝିପାରିଲିନି।
ଆମେ କିଛି କରିନେ ଗୋପା, ଆମେ କିଛି କରିନେ।
ହଁ
ସରକାରଙ୍କ ସ୍ଥାନ ସଂରକ୍ଷଣ ନୀତି ଆମ ଦୁହିଁକୁ ଅଲଗା କରିଦେଲା।
ହଁ, ବାପା ଭାଇଙ୍କର ରାଜନୀତିର ଅର୍ଥ ଲୋଭ ଦେଖେଇ ସେମାନେ ଆମକୁ ଅଲଗା କରିଦେଲେ।
ମୁଁ ମୋ ବାପାଙ୍କର ଗୋଟେ ବାଧ୍ୟ ପୁଅ ହୋଇ ମିଛ କହି ବିଜୁଳିକୁ ବାହା ହେଲି।
ମୁଁ ବି ମୋ ବାପା ମା ବାପା ଭାଇଙ୍କର ବାଧ୍ୟ ଝିଅ ହେଇ ବିଦେଶୀକୁ ମୁଁ ବାହା ହେଲି।
ଏ ଗୋପା, ବିଦେଶୀ କେମିତି ଅଛି କହିଲ?
ଭଲ ଅଛନ୍ତି, ବହୁତ ଭଲ ଅଛନ୍ତି ସିଏ। ହେଲେ ଏଇ ଯୋଉ ଗୋପା ତମକୁ ଦିନେ ଭଲ ପାଉଥିଲା, ଆଜି ସେଇ ଗୋପା ଅନ୍ୟର ସିନ୍ଦୁର ପିନ୍ଧିଲା ପରେ ତମେ ତାକୁ ସାହାଯ୍ୟ କରିବାକୁ କାହିଁକି ଆସିଛ?
ଅତୀତର ପ୍ରେମିକ ତମକୁ ସାହାଯ୍ୟ କରିବାକୁ ଆସିନି ଗୋପା, ଆସିଛି ଗୋଟେ ବନ୍ଧୁ ଗୋଟେ ବନ୍ଧୁକୁ ସାହାଯ୍ୟ କରିବାକୁ।
କଣ କହିଲ?
ହଁ,
ମୁଁ ତମ ବନ୍ଧୁ?
ୟେସ୍। ଆରେ ଦିନେ ତମେ ଚାହୁଁଥିଲ ନା ମୋ ଘରର ସ୍ତ୍ରୀ ହୋଇ ଆମ ଦୁଇ ପରିବାର ଭିତରେ ଥିବା ଅଶାନ୍ତିକୁ ଆମେ ଦୁହେଁ ଶେଷ କରିଦେବା। ଏ ଗୋପା, ଆମେ ଦୁହେଁ ଭଲ ବନ୍ଧୁ ହୋଇ ସେଇ ଅଶାନ୍ତିକୁ ଶେଷ କରିଦେବା। ଗୋପା, ଆରେ ଆସ ଆସ।
ତମେ ସତ କହୁଛ? ମୁଁ ତମର ବନ୍ଧୁ?
ହଁ, ଆସ ଗୋପା।
ବନ୍ଧୁ। ଏ ଗୋପା ତା ଜୀବନ ଯୁଦ୍ଧରେ ହାରି ଯାଇଛି, ଆଜି ହାରି ଯାଇଛି ସେ ତା ଜୀବନ ଯୁଦ୍ଧରେ।
ଗୋପା,
ତମେ
ଲାଗିଲା ଲାଗିଲା ମେଘରେ ନିଆଁ ଲାଗିଲା, ଲାଗିଲା ଲାଗିଲା ମେଘରେ ନିଆଁ ଲାଗିଲା। ପାଣି ହେଲା ପଥର, ମନ ହେଲା ପଥର, ଓ ପାଣି ପଥର, ମନ ହେଲା ପଥର।
ବାଟ ବଣା ହେ ଗଡ଼ା ବାଛୁରୀ, ବାଟ ବଣା ହେ ଗଡ଼ା ବାଛୁରୀ, ତରି ମୋଲା ତରି ମୋଲା ତରି ମୋଲା।
ଏ ଗୋପା, ଏଇ ଯୋଉଦିନ ତମ ବାପା ମତେ ତମ ଘରୁ ତଡ଼ିଦେଲେ, ତମେ ସେଇଦିନ ଚାହିଁଥିଲେ ତମ ଘରକୁ ତମେ ରହିଯାଇଥାନ୍ତ, ହେଲେ ତମେ ମୋ ସାଥିରେ ଆସିଲ କାହିଁକି?
ବିଦେଶୀ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଏ ଗୋପା, ଏଇ ଯୋଉଦିନ ତମ ବାପା ମୋ ବାପା ମୋ ଘରୁ ତମ ଘରକୁ ବାହାର ହୋଇ କହୁଥିଲେ, ମୋ ବାପାଙ୍କ କଥା ଶୁଣି ତମେ ରହିଲ କାହିଁକି?
ବିଦେଶୀ, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଏ ଗୋପା, ଏଇ ଯୋଉଦିନ ତମ ବାପା ଭାଇ ମୋ ବସ୍ତିରେ ନିଆଁ ଲଗାଇ ଦେଇଥିଲେ, ଆଉ ମୋ ବାପା କହିଲେ ତମେ ଆମ ଘର ଛାଡି ଚାଲି ଯିବା ପାଇଁ, ତମେ ସେଦିନ ଆମ ଘର ଛାଡି ଗଲନି କାହିଁକି?
ହେ ବିଦେଶୀ, ମତେ ବିଶ୍ୱାସ କର, ବିଶ୍ୱାସ କର ମତେ। ତମେ କଣ କହୁଛ ମୁଁ କିଛି ବୁଝି ବି ପାରୁନି।
ଏ ଗୋପା, ଏଇ ତମେ ଯଦି ମାନସ ବାବୁକୁ ଭଲ ପାଉଥିଲ, ତାଙ୍କ ପ୍ରେମ ବନ୍ଧନରେ ଯଦି ବାଧ୍ୟ ହବାକୁ ଚାହୁଁଥିଲ, ତାହେଲେ ମୋ ସାଥିରେ କାହିଁକି ପ୍ରତାରଣା କଲ? ଚାଲେ ଗଲନି କାହିଁକି? ମୁଁ ତ ମନା କରିନଥାନ୍ତି, ଯାଅ, ପଳେଇ ଯାଅ।
କୁଆଡ଼େ ଯିବି ମୁଁ? ତମକୁ ଛାଡି କଣ ମୁଁ ଯାଇପାରିବି? ମତେ ବିଶ୍ୱାସ କର, ତମେ ଯାହା ଭାବୁଛ ସେସବୁ କିଛି ନୁହଁ।
ତାହେଲେ ତାହେଲେ ମୋ ଆଖି ଦେଖିଥିବା କଥା କଣ ମିଛ?
ହଁ, ମିଛ,
ମୋ କାନ ଶୁଣୁଥିବା କଥା ଗୁଡା କଣ ସବୁ ମିଛ?
ମିଛ, ସବୁ ମିଛ। ସେ ଆସିଥିଲେ କେବଳ ତମରି ପାଇଁ।
ବାহ, ବାରେ ନାରୀ ବାହ, ମାନିବାକୁ ପଡିବ ତୋର ଅଭିନୟକୁ, ମାନିବାକୁ ପଡିବ ତୋର ବୁଦ୍ଧି ଚାତୁରୀକୁ। ତମରି ପାଇଁ ସେଦିନ ସୁନାର ଲଙ୍କାଟା ଧ୍ୱଂସ ହେଇଯାଇଥିଲା। ଆଉ ତମରି ପାଇଁ ସେଦିନ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ।
ମତେ ବିଶ୍ୱାସ କର।
ଆଉ ଠିକ ଅଛି, ତମରି ପାଇଁ ଏ ଗଙ୍ଗୁ ବିଦେଶୀଟା ସର୍ବଶାନ୍ତ ହେଇଯାଏ।
ହେ, ମତେ ବିଶ୍ୱାସ କର, ଥରୁଟିଏ ମତେ ବୁଝିବାକୁ ଚେଷ୍ଟା କର। ମୁଁ ତମ ଗୋଡ଼ ଧରୁଛି।
ଲାଗିଲା ଲାଗିଲା ମେଘରେ ନିଆଁ ଲାଗିଲା, ପାଣି ହେଲା ପଥର, ମନ ହେଲା ପଥର, ଓ ପାଣି ହେଲା ପଥର, ମନ ହେଲା ପଥର।
ବାଟ ବଣା ହେଇ କଣ ବାଛୁରୀ, ବାଟ ବଣା ହେଇ କଣ ବାଛୁରୀ, ଡରି ମଲା, ଡରି ମଲା, ଡରି ମଲା।
ଲାଗିଲା ଲାଗିଲା ମେଘରେ ନିଆଁ ଲାଗିଲା।
ଲାଗିଲା ଲାଗିଲା, ମନରେ ନିଆଁ ଲାଗିଲା, ଲାଗିଲା ଲାଗିଲା, ମନରେ ନିଆଁ ଲାଗିଲା।
ଏ ଗୋପା ଆଜି ତା ଜୀବନରେ ହାରି ଯାଇଛି। ଏଇ ଅଞ୍ଚଳର ଗୋପା, ଏ ଡମସାହିର ବୋହୂ ଗୋପା ଆଜି ତା ବୋହୂ ପଣିଆ ପାଖରେ ହାରି ଯାଇଛି।
ବିଜୁଳି, ତୁ ପୁଣି କାନ୍ଦିଲୁ?
ମା, ମୋ ଭାଇ କଥା ମନେ ପଡ଼ିଲା ବେଳକୁ ମୁଁ ନିଜକୁ ମୁଁ ଜମା ସମ୍ଭାଳି ପାରୁନି।
ଆରେ ବିଜୁଳି, ଇଚ୍ଛା ଥିଲେ ବି ମୁଁ ତ ଭାଇ ପାଖକୁ ଯାଇପାରିଲିନି, ହେଲେ ଲୋକ ପଠେଇକିରି ବୁଝିଛି ତୋ ଭାଇ ନିଶ୍ଚୟ ଭଲ ହେଇଯିବ।
ମା, ତମେ ସତ କହୁଛ?
ହଁ, ମୁଁ କଣ କେବେ ମିଛ କହିବା ତୁ କାନରେ ଶୁଣିଛୁ?
ନାଇଁ ନାଇଁ।
ହଁ, ମୁଁ ତ ଭାଇ କଥା ବୁଝିବି, ହେଲେ ତତେ ମୋ କଥା ବୁଝିବାକୁ ପଡ଼ିବ।
ହେଲେ ମା, ତମ ପୁଅ ତ ମତେ ଆର ଆଖିରେ ବି ଚାହୁଁନାହାନ୍ତି।
ତତେ ଯେମିତି ହେଲେ ତା ମନକୁ ବୁଝେଇବାକୁ ପଡ଼ିବ।
ହେଲେ କେମିତି ମା?
କେମିତି କଣ? ତତେ ମୁଁ ଯେମିତି କହିଲି ତୁ ସେମିତି କରିବୁ, ଆଉ ସବୁ କଥା ମୁଁ ବୁଝିବି। ହେଇ ତ ମାନସ ଆସିଲାଣି, ହେଲା? ଆଉ ତତେ ମୁଁ ଯେମିତି କହିଥିଲି ତୁ ସେମିତି ସଜବାଜ ହେଇକିରି ଆସିବୁ, ହେଲା? ଯେମିତି କହିଥିଲି ସେମିତି ସଜବାଜ ହେଇକି ଆସିବୁ, ହେଲା?
ହଉ ମା।
ଯା। ଏ ମାନସ,
ହଁ ମା,
ଆରେ ମୁଁ ତତେ ଏଠି ଅପେକ୍ଷା କରିକିରି ଠିଆ ହେଇଛି, ହେଲେ ତୁ ଚାଲି ଯାଉଛୁ।
ମତେ ଅପେକ୍ଷା କରି ଠିଆ ହେଇଛ, ହେଲେ କାହିଁକି?
ହଁ, ମୁଁ ଆର୍ତେଶ୍ୱର ମହାଦେବ ମନ୍ଦିରକୁ ଯାଇଥିଲି, ସେଠି ଘର୍ଷଣ କରିକିରି ନେଇ ଆସିଛି। ଆଉ ତୁ ସେ ଘର୍ଷଣ ଟିକେ ପାଇଦେବୁନୁ?
ହଁ,
ନେ, ଏହାକୁ ପାଇଦେ।
ମା,
ନାଇଁ, କ'ଣ କହୁଥିଲି କି, ତୁ ମୋ କଥା କ'ଣ ଚିନ୍ତା କଲୁ?
କୋଉ କଥା?
ଆଁ? ତୁ କ'ଣ ମୋ କଥା କିଛି ବୁଝିପାରୁନୁ?
ମା,
ଆରେ ମୁଁ ତତେ ଏତେ କରି କହିଲି, ତୁ ମୋ କଥା ବୁଝିପାରୁନୁ। ହେଲେ ମା ହେଇକିରି ସେ ଅଲାଜୁକି କଥା ମୁଁ ତତେ ଆଜି କହୁଛି, ସେଇ ବିଜୁଳି କଥା। କହ ମାନସ, ବିଜୁଳି କି ତୁ କ'ଣ ବିଜୁଳି କି ମା ହବାର ସୁଯୋଗ ଦବୁନୁ? ଆରେ କହ ମାନସ, ତୁ ବିଜୁଳି କି ତା ଅଧିକାର କ'ଣ ତାକୁ ଦବୁନୁ?
କିନ୍ତୁ କେମିତି ମା, କିନ୍ତୁ କେମିତି?
ଆରେ ଯେମିତି,
ତମେ ଯେମିତି ମା ବୋଲି କହୁଛ, ମୁଁ ବି ସେମିତି ପୁଅ ଭଳି ଅଲାଜୁକ ବୋଲି କହୁଛି। ଏଇଟା କଣ ସମ୍ଭବ?
ଆରେ କାହିଁକି ସମ୍ଭବ ନୁହଁ? କାହିଁକି ତୁ ପାରିବୁନୁ? ଆରେ କାହିଁକି ତା ଦେହରୁ କ'ଣ ଡମଘରର ଗନ୍ଧ ହଉଛି? ଆରେ ସେ ସରପଞ୍ଚ ହେଇସାରିଲା ପରେ ତା ଦେହରେ ଆଉ ଡମଘରର ଗନ୍ଧ ନାହିଁ, ମଲି ଫୁଲ ପରି ମହ ମହ ସେ ବାସୁଛି। ତାହେଲେ ତାକୁ ମା ହବାର ସୁଯୋଗ ତୁ ଦେଇପାରିବୁନୁ କାହିଁକି?
ମା, କେମିତି ମୁଁ ତାକୁ ମା ହବାର ସୁଯୋଗ ଦେବି?
ଆରେ ଯେମିତି ତମେ ବାପ ପୁଅ ମିଛ ଅଭିନୟ କରି ତାକୁ ବାହା ହେଇକିରି ଘରକୁ ନେଇ ଆସିଛ, ଆରେ ତୁ ସେମିତି ତାକୁ କହିବୁ।
ମା, ତମେ ବୁଝୁନ କାହିଁକି?
ଆରେ ମୁଁ ସବୁ ବୁଝିଛି, ସବୁ ବୁଝିଛି ରେ ମାନସ। ତୋ ବାପାଙ୍କର କୁକର୍ମ ପାଇଁ ତୁ ବିଜୁଳିର ମୁଣ୍ଡ ଉପରେ ଲଦି ଦଉଛୁ, ଆଉ ବିଜୁଳି ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବାକୁ ମନା କରୁଛୁ।
ଏ ମା, ତୁ ମତେ ପାଗଳ କରିଦବୁ।
ଆରେ ମାନସ, ଆରେ ତୁ ଥରେ ବିଜୁଳିର ମୁହଁକୁ ଦେଖିଛୁ? ଆରେ ତା ନିରୀହ ଆଖିର ଲୁହକୁ କେବେ ପଢିବାକୁ ବୁଝିଛୁ? ତା ଶୁଖିଲା ଶୁଖିଲା ଓଠର ଭାଷାକୁ ତୁ କେବେ ପଢିଛୁ? ଆରେ କହ ମାନସ, ତୁ କଣ କେବେ ପଢିଛୁ?
ଏ ମା, କେବେ ଥର ନିରଳାରେ ବିଜୁଳିକୁ ଦେଖିଦେଲେ ମୋ ମନ ଭିତରେ ବିଜୁଳି ଖେଳିଯାଏ। କି ଅପରାଧ କରିଛି ସେ ଝିଅ? କାହିଁକି ସେ ମୋ ସ୍ତ୍ରୀ ହବାର ସୁଯୋଗ ପାଇବନି? ଆମ ରାଜନୀତିକ ସ୍ୱାର୍ଥ ପାଇଁ କାହିଁକି ତା ଜୀବନଟା ବର୍ବାଦ ହେଇଯିବ?
ମାନସ, ମାନସ,
ହେ ମା, ତୁ ତାକୁ ବୁଝେଇ ଦବୁ ମା, ମୁଁ ହଉଛି ତାର ଗୋଟେ ଅସହାୟ ସ୍ୱାମୀ। ମୁଁ ଯେତେ ଚାହିଁଲେ ବି ତା ପାଇଁ କିଛି କରିପାରୁନି, କିଛି କରିପାରୁନି ମୁଁ।
ମାନସ,
କାହିଁକି ଜାଣିଛୁ? ମୋ ବାପାଙ୍କର ମୁଁ ହଉଛି ଗୋଟେ ବାଧ୍ୟ ପୁଅ, ବାଧ୍ୟ ପୁଅ ମୁଁ।
ମା, କ'ଣ ହେଲା? ତମ ପୁଅ ଏମିତି କ'ଣ କାନ୍ଦି କାନ୍ଦି ଚାଲିଗଲେ?
କିଛି ହେଇନି, ଯାହା ହବା କଥା ଏବେ ହବ।
ମୁଁ କିଛି ବୁଝିପାରିଲିନି ମା।
ବୁଝିପାରିଲୁନୁ?
ନା।
ମୁଁ ମା ହେଇ ପୁଅ ସହିତ ଯାହା ନ କରିବା କଥା ସେଇଆ କରିଛି। ମୋ ନିଜ ହାତରେ ମୁଁ ତୋ ପାଇଁ ମୋ ପୁଅକୁ ଔଷଧ ଖୁଆଇ ଦେଇଛି। ହଁ, ଆର୍ତେଶ୍ୱର ମନ୍ଦିରର ଯୋଉ ମୁଁ ପ୍ରସାଦ ଆଣିଥିଲି, ସେଇଥିରେ ମିଶେଇକିରି ମୁଁ ଔଷଧ ଗୋଳେଇକିରି ତାକୁ ପିଆଇ ଦେଇଛି।
ତାମାନେ କ'ଣ କହିବାକୁ ଚାହୁଁଛ ମା? ତମେ ତାକୁ ନିଶା ଔଷଧ ଦେଇ ଦେଇଛ?
ହଁ, ମୁଁ ତାକୁ ଯୌନ ଉତ୍ତେଜିତ ଔଷଧ ଦେଇଛି। ମା ହେଇ କେବଳ ତୋରି ପାଇଁ ମୁଁ ଏସବୁ ଆଜି କରିଛି।
ତାହେଲେ ମତେ ଏବେ କ'ଣ କରିବାକୁ ପଡିବ?
ତତେ ଏବେ ତା ପାଖକୁ ଯିବାକୁ ପଡ଼ିବ। ମୁଁ ତତେ ଯାହା କହିଛି ତତେ ସେଇଆ କରିବାକୁ ପଡ଼ିବ।
ମା, ମତେ ଭାରି ଡର ଲାଗୁଛି।
ହଁ, ନାଇଁ, ଏତେ ଡରିବାର କିଛି ନାହିଁ। ତୋ ଶ୍ୱଶୁରଙ୍କର ପାପର ପ୍ରାୟଶ୍ଚିତ ପାଇଁ ତତେ ଏସବୁ କରିବାକୁ ପଡ଼ିବ। ଚାଲ, ତୁ ଆଜି ତା ପାଖରେ ଶୋଇବୁ। ଆରେ ଚାଲ କହୁଛି, ଆରେ ଚାଲ।
ତାଙ୍କ ପାଖରେ ମୁଁ ଶୋଇବି?
ହଁ, ତୁ ଶୋଇବୁ, ଏଇଟା ତୋ ପାଇଁ ଶେଷ ସୁଯୋଗ। ଆରେ ଚାଲ କହୁଛି, ଏ ଚାଲ।
ଆରେ ବିଜୁଳି ମା ହେଲା କେମିତି?
ଏବେ ତ ବୁଝିଲ, ଏଥିରେ ଅସୁବିଧା କଣ ହେଇଗଲା?
ବିଜୁଳି ମା ହେଲେ ମୋ ମୁଣ୍ଡ କିଛି କାମ କରୁନି।
ତମେ ପ୍ରଥମ ଥର ପାଇଁ ଜେଜେ ହବ, ଏଥିରେ ତ ଖୁସି ହବାର କଥା।
ଓ, ତମେ ବୁଝୁନ କାହିଁକି?
ଓହୋ, ତମେ କଣ କହିବାକୁ ଚାହୁଁଛ? ଗଣ୍ଡଗୋଳ ହେଇଯିବ? ଆରେ ଗଣ୍ଡଗୋଳ ହବ କାହିଁକି? ଆରେ ତମେ ପୁଅ ବାହା କରିକିରି ବିଜୁଳିକି ବୋହୂ କରିକିରି ଆଣିଥିଲ, ସିଏ ଏବେ ମା ହବାକୁ ଯାଉଛି, ଏଥିରେ ଅସୁବିଧା କଣ ହେଇଯାଉଛି? ଏଥିରେ ତ ତମେ ଖୁସି ହବାର କଥା।
ଓ, ତମେ ବୁଝିପାରୁନ କାହିଁକି?
ତମେ ସିନା ମତେ ବୁଝେଇଲେ ମୁଁ ବୁଝେଇବି।
ଆରେ ଆଉ 5-6 ମାସ ରହିଲା ପଞ୍ଚାୟତ ଇଲେକ୍ସନ, ତାଠାରୁ ମୋର ସବୁ ଆବଶ୍ୟକତା ସରିଯାଇଛି।
ତାମାନେ ବିଜୁଳିକି କଣ ତମେ ଘରୁ ବାହାର କରିଦବ?
ହଁ, ଦରକାର ପଡ଼ିଲେ ସେଇଆ କରିଦେଇପାରେ। ଗୋଟାଏ ଆକ୍ସିଡେଣ୍ଟରେ ତାକୁ ବି ମୁଁ ହଟେଇ ଦେଇପାରେ।
ତାମାନେ ତାକୁ ତମ ରାସ୍ତାରୁ ହଟେଇ ଦବ?
ହଁ।
ନା, ତମେ ତା କରିପାରିବନି। ବିଜୁଳି ହେବେ ମା ହବାକୁ ଯାଉଛି, ତମ ପୁଅର ରକ୍ତର ତା ଗର୍ଭରେ ବଢୁଛି।
ଆରେ ସେଇଟା ଗୋଟେ ବର୍ଣ୍ଣ ଶଙ୍କରର ରକ୍ତ।
ନା, ସେ ଏ ବଂଶର ରକ୍ତ ଗର୍ଭରେ ଧରିଛି।
ଆରେ ଏ ବଂଶର ରକ୍ତ ସହିତ ସେ ଡମ ପରିବାର ରକ୍ତ ମିଶିଲା ପରେ ଯୋଉଟା ସୃଷ୍ଟି ହବ ସେଇଟା ଗୋଟେ ବର୍ଣ୍ଣ ଶଙ୍କର।
ନା, ତାହା କେବେ ହେଇପାରିବନି, ତାହା କେବେ ବି ହେଇପାରିବନି। ସେ ଏ ବଂଶର ରକ୍ତ ଗର୍ଭରେ ଧରିଛି, ତମେ ତାହା କେବେ ବି କରିପାରିବନି।
ଓ, ତମେ ତାହେଲେ ବିଜୁଳିକି ପରାମର୍ଶ ଦେଇଛ, ଏ ମୋ ଠାରୁ କିଛି ଖାଇବନି। କାଲି ମୁଁ ତାକୁ ମନ୍ଦିରରୁ ପ୍ରସାଦ ଦେଲି, ସେ ମନା କରିଦେଲା।
ହଁ, ମୁଁ ସେଇଆ କରିଛି, କାଳେ ତମେ ତାର ଆବର୍ଷନ କରିଦବ, ମୁଁ ସେଇଥିପାଇଁ କରିଛି।
ହଁ, ମୁଁ ସେଇଆ କରିବି।
ରେ
ଏ ବିଜୁଳି, ବିଜୁଳି!
ତାମାନେ ତମେ କଣ ବିଜୁଳିକୁ ମେଡିକାଲ ନେଇଯିବ?
ହଁ, ଦରକାର ପଡ଼ିଲେ ସେଇଆ କରିପାରେ।
ଆରେ
ମତେ ଡାକିଲେ?
ହଁ, ଚାଲ ମୋ ସାଙ୍ଗରେ।
କୋଉଠିକି?
ମେଡିକାଲ ଯିବୁ ଆଉ ସେଠି ଆବର୍ଷନ କରିବୁ।
ନାଇଁ।
ଓ, ତୋ ମୁଣ୍ଡରେ ବି ଭୂତ ପଶିଛି। ତୁ ଛୁଆର ମା ହବୁ ଆଉ ଏ ମାନ୍ଧାତା ବଂଶର ବୋହୂ ହେଇ ରହିବୁ।
ନାଇଁ ବାପା, ମୁଁ କିଛି ବି ଚାହୁଁନି। ମୁଁ କେବଳ ଏତିକି ଚାହୁଁଛି, ମୁଁ ଏ ପିଲାର ମା ହେବି।
ନା, ମତେ ମେଡିକାଲ ଯିବାକୁ ହବ, ମତେ ଆବର୍ଷନ କରିବାକୁ ହବ। ଆରେ ଚାଲ କହୁଛି, ଆରେ ଚାଲ।
କଣ ତମେ ତାକୁ ମେଡିକାଲ ନେଇଯିବ? ତାହେଲେ ଠିକ ଅଛି, ତମେ ତାକୁ ମେଡିକାଲ ନେଇଯାଅ। ଯା ଯା ବିଜୁଳି, ରାସ୍ତାରେ ଗଲାବେଳେ ତୁ ଚିତ୍କାର କରି ସମସ୍ତଙ୍କୁ କହିବୁ ତୁ ମା ହବାକୁ ଯାଉଛୁ, ଆଉ ତୋ ଶ୍ୱଶୁର ତତେ ଜୋର ଜବରଦସ୍ତ ମେଡିକାଲ ଆବର୍ଷନ କରିବାକୁ ନେଇଯାଉଛି। ଯା, ସମସ୍ତଙ୍କୁ ଚିତ୍କାର କରି କହିଦବୁ।
ଚିତ୍କାର କରି କହିବିନି, କାନ୍ଦି କାନ୍ଦି ମୁଁ ସମସ୍ତଙ୍କୁ କହିଦେବି।
ହଁ,
କଣ କହିବ? ହଁ।
ସମସ୍ତଙ୍କୁ କହିବି ଆପଣ ପିଲା ନଷ୍ଟ କରିବାକୁ ମେଡିକାଲ ମତେ ନଉଛନ୍ତି।
ଏଥର ତ କୁହ, ତମେ ଏଥର ତାକୁ ମେଡିକାଲ ନେଇକିରି ଯାଇପାରିବ?
ବିଜୁଳି, ନା, ତାକୁ ମେଡିକାଲ ନେବିନି। ବର୍ତ୍ତମାନ ତମକୁ ନେଇ ଗୋଟେ ଘର ଭିତରେ ବନ୍ଦ କରିଦେବି।
ଏଇ ଶୁଣ, ତମେ ଏମିତି କଣ କହୁଛ? ଶୁଣ, ଏସବୁ ପାପ, ଏସବୁ ମହାପାପ। ଆରେ ଶୁଣ, ଶୁଣ, ଶୁଣ ମୋ କଥା, ଏସବୁ କିଛି କର ନା।
କଣ ହେଇଛି ବିଜୁଳି?
ଏଇ ଜାଣିଛ ବାପା, ବାପା ମୋ ପିଲାକୁ ନଷ୍ଟ କରିଦେବାକୁ ବସୁଛନ୍ତି। ଏ ପିଲା ଖାଲି ମୋର ନୁହଁ, ଏ ପିଲା ହଉଛି ତମର, ଏ ମାନ୍ଧାତା ବଂଶର। ତମେ ତ ବାପାକୁ ମନା କରିଦିଅ, ମନା କରିଦିଅ ତମେ।
ହେଲେ
କଣ ହେଲେ? ଏ ବାପା ଆସିଲେ ତାକୁ ମନା କରିଦବ।
ମାନସ, ଆରେ ମୁଁ ତତେ କହିଥିଲି ବିଜୁଳି ସାଙ୍ଗରେ ଯେମିତି କୌଣସି ସମ୍ପର୍କ ନ ରହେ।
ହଁ ବାବା,
ଆରେ ମୁଁ ତତେ କହିଥିଲି ବିଜୁଳି ଯେମିତି ତୋ ସାଙ୍ଗରେ ଶୋଇବା ପାଇଁ ସୁଯୋଗ ନ ପାଏ।
ହଁ,
ଆରେ ତାହେଲେ ସିଏ ଏବେ ମା ହବାକୁ ଯାଉଛି କେମିତି?
ମୋର ଭୁଲ ହେଇଯାଇଛି ବାବା।
ହଁ, ଗୋଟାଏ ଦୁର୍ବଳ ମୁହୂର୍ତ୍ତରେ ଏମିତି କିଛି ଭୁଲ ହେଇଯାଇପାରେ। ଆରେ ମଣିଷ ମାତ୍ର କେତେ ଭୁଲ ଅଛି, ତୋର ଏ ଭୁଲର ସଂଶୋଧନ କରିବାକୁ ପଡିବ।
ହେଲେ ବାବା, ମୁଁ କଣ କରିବି?
ତୁ ତୋ ଭୁଲର ସଂଶୋଧନ ନିଜେ କରିବୁ। ମାନେ ବିଜୁଳିର ପିଲାଟାକୁ ଗୋଇଠା ମାରି ନଷ୍ଟ କରିଦେବୁ। କହ, ଆରେ କରିବ ନା ନାହିଁ?
ନାଇଁ ବାବା, ମୁଁ ପାରିବିନି ବାବା, ମୁଁ ପାରିବିନି।
ଏ ମାନବ, ମୋ ବଶିଷ୍ଠ ମାନ୍ଧାତା, ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ତମନେ ମତେ କଣ ମାରିଦେବେ?
ତୁ ଆଉ 5-6 ମାସ ପାଇଁ ସରପଞ୍ଚ ହେଇ ରହିବୁ। ତତେ ମାରିଦେଲେ ମୋ ହାତରେ ହାଣ୍ଡକଫ ପଡ଼ିଯିବ।
ତାମାନେ କଣ ଆପଣ ମତେ ମାରିଦେବେ?
ଆରେ ତୁ ମୋର ବଡ଼ ପୁଅ, ତତେ ମାରିଦେଲେ ମୁଁ ନିବଂଶ ହେଇଯିବି।
ହେଲେ ବାବା, ତାହେଲେ ଆପଣ କଣ କରିବେ?
ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ ବାବା,
ହଁ, ଆରେ କହ, ତୁ ମୋ କଥାରେ ରାଜି ହବ କି ନା?
ନାଇଁ ବାବା, ନାଇଁ,
ମୁଁ ଜାଣେ, ମୁଁ ତ ଅନିଚ୍ଛା ସତ୍ତ୍ୱେ ଗୋଟେ ଡମ ଘର ଝିଅକୁ ଆଣି ତତେ ବାହା କରିଦେଇଛି। ଆରେ ତୋ ମାର କୌଣସି କଥା ଶୁଣିନି। କହ, ତୁ ମୋ କଥାରେ ରାଜି ହବ କି ନାହିଁ? ଆରେ କହ, ହବ କି ନାହିଁ? ଆରେ କହ।
ମୁଁ ପାରିବି, ପାରିବି ମୁଁ।
ଏଇ ତମନେ ତମେ
ହଁ, ମୁଁ ସେ ଛୁଆଟାକୁ ନଷ୍ଟ କରିଦେବି।
ନାଇଁ, ମୁଁ ଆପଣମାନଙ୍କ ଗୋଡ଼ ତଳେ ପଡୁଛି, ଦୟାକରି ମୋ ପିଲାକୁ ନଷ୍ଟ କରନ୍ତୁ।
ଆରେ ଯା, ଆଉ ଠିଆ ହେଇ ରହିଲୁ କାହିଁକି? ନିଜ ଭୁଲର ସଂଶୋଧନ ନିଜେ କର। ଆରେ ତୋ ମନ ଭିତରୁ ଦୟା ମାୟା କ୍ଷମା ସବୁ କିଛି ପଶେ। ଏତିକି ତୁ କେବଳ ମନେ ରଖ, ତୁ କେବଳ ଗୋଟାଏ ବାପର ପୁଅ, ତୁ କେବଳ ଗୋଟାଏ ବାପର ପୁଅ। ଆରେ ଯା, ନିଜ ଭୁଲର ସଂଶୋଧନ ନିଜେ କର। ଆରେ ଯା, ମୋ ବଶିଷ୍ଠ ମାନ୍ଧାତା, ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଆରେ ଯା, ଆରେ ଯା କହୁଛି।
ବାବା, ମୋ କଥା ଟିକେ ଶୁଣନ୍ତୁ ବାପା, ମୋ କଥା ଟିକେ ଶୁଣି ଯାଆନ୍ତୁ,
ଚୁପ୍।
ମୋ କଥା ଶୁଣ। ତମେ ବାପ କଣ ପିଲାଟାକୁ ନଷ୍ଟ କରିଦବ?
ହଁ, ମୁଁ ଗୋଟେ ମୋ ବାପର ପୁଅ, ମୁଁ କାହାର ବାପା ନୁହଁ, କାହାର ବାପା ନୁହଁ, ମୁଁ ହଉଛି ମୋ ବାପର ପୁଅ। ମୁଁ ଆଜି ସେ ପିଲାଟାକୁ ନଷ୍ଟ କରିଦେବି। ମୁଁ ହଉଛି ମୋ ବାପର ପୁଅ। ମୋ ବାପା ମୋ ପାଇଁ ଠାକୁର, ମୋ ବାପା ମୋ ପାଇଁ ଦେବତା, ଦେବତା।
ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଆଖିର ଲୁହ ଆଖିରେ ମାରୁଛି, ମନର କୋହ ମନରେ ଚାପିଛି। ସୁଖର ସପନ ଏଠି ଯାଇଛି ସାରି, ସମୟ ଖେଳୁଛି ଚକା ଭଉଁରୀ,
ବଡ଼ ବେଇମାନିଟା, ତୁ ମୋ ଗୋପା ଭଳିଆ ବୋହୂମାକୁ ଅବିଶ୍ୱାସ କଲୁ?
ନା, ମୁଁ ଯାହା ବୁଝୁଛି ସବୁ ଠିକ ବୁଝୁଛି।
ଆରେ କଣଟା ଠିକ ବୁଝିଛୁ? ଆରେ ତା ବାପ ଘରେ କଣ ଅଭାବ ଥିଲା? ଆରେ ଯିଏ ତୋ ପାଇଁ ତା ବାପା ଭାଇ କି ପର କରି ଆସିପାରିଲା, ମଙ୍ଗରାଜ ଘରର ଝିଅ ହେଇ ଡମ ଘରେ ଆସି ବୋହୂ ପଣିଆ କଲା, ଆରେ ସେଇ ଝିଅଟାକୁ ତୁ ଅବିଶ୍ୱାସ କଲୁ?
ଆଉ ଏକଥା କହୁନୁ, ଆମେ ଯୋଉ ବାପା ପୁଅ ତା ପାଇଁ ଘର ଛାଡି ପଳେଇଲେ, 10 ବର୍ଷର 10 ଯୁଗର ହିତମାତିକି ଛାଡି ଆମେ ଯୋଉ ଯାଇ ପର ପିଣ୍ଡାରେ ଶୁଣ୍ଢି ପୁଣ୍ଡା ହେଇକି ରହୁଛେ, ସିଏ ଆମ ପାଇଁ ଯେତିକି କରିଛି ଆମେ କଣ ତା ପାଇଁ ସେତିକି କରିନେ କି? ସିଏ ଆମ ପାଇଁ ଯେତିକି କରିଛି ଆମେ ମଧ୍ୟ ତା ପାଇଁ ସେତିକି କରିଛୁ।
ଚୁପ୍ କର। କହିଲା କଣ ନା ସିଏ ଆମ ପାଇଁ ଯେତିକି କରିଛି ତୁ ତା ପାଇଁ ସେତିକି କରିପାରିବୁ? ଆବେ ସେ ଝିଅଟା ତୋ ପାଇଁ ଯେତିକି କରିଛି 7 ଜନମ ଲାଗିଲେ ବି ତୁ ତା ଋଣ ସୁଝି ପାରିବୁନି।
ଆଉ ସିଏ ଯୋଉ କାମଟା କରିଦେଲା, ମୁଁ ଯୋଉ ଦେଖିଲି ସେ ଯୋଉ କାମଟା କରିଦେଲା ସେ ତାକୁ ଠିକ କରିଦେଲା।
କଣଟା ଦେଖିଛୁ? ଆବେ କଣଟା ଦେଖିଛୁ?
ମାନସ ବାବୁଙ୍କ ଛାତିରେ ମୁଣ୍ଡ ଦେଇ ଯୋଉ ଶୋଇଥିଲା।
ତୁ ଦେଖିଲୁ ସେ ମାନସ ବାବୁଙ୍କ ମୁଣ୍ଡ ଯୋଉ ଛାତିରେ ମୁଣ୍ଡ ଗୁଞ୍ଜିଥିଲା, ଏଇଆ ନା?
ହଁ।
ଆରେ ସବୁ ଆଖି ଦେଖା କଥା ଗୁଡାକ ସତ ହୁଏ ନା। ତୁ ଭୁଲ ହେଇପାରୁ, ମୁଁ ଭୁଲ ହେଇପାରେ, ହେଲେ ମୋ ଗୋପା ବୋହୂମା ସିଏ କେବେ ଭୁଲ ହେଇପାରିବେନି।
ଆଉ
ଏ ଯା, ମୋ ଗୋପା ବୋହୂମାକୁ ଭୁଲ ମାଗି ଫେରେଇଆ।
ମୁଁ ଯିବିନି, ମୁଁ ଯିବିନି,
ଯା କହୁଛି। ଆବେ ଯା,
ମୁଁ ଯିବିନି କହିଲେ ଯିବିନି, ଯିବିନି, ଯିବିନି,
ଯା, ଆବେ ଯା, ଫେରେଇ ଯା।
ମୁଁ ଯିବିନି, ମୁଁ ଯିବିନି।
ଦାଦି, ମାରିବାର ଅଛି ତ ଏଇଟାକୁ ମାର।
ଇରେ ଧକନ, ଇରେ ତୁ ତ ମାରୁଛୁ, ଆଉ ସିଏ କଣ ମାରିବେ କିରେ ବାପା?
ଆବେ ସବୁ ସତ କଥା କହିବୁ ନା ମାରିକି ତ ମେରୁଦଣ୍ଡ ହାଡ଼ ଭାଙ୍ଗିଦେବି?
ଇରେ ମୁଁ ସେଟା କିଛି ଜାଣିନି।
ଧକନ, ଆରେ କଣ ହେଇଛି ମୁଁ କିଛି ବୁଝିପାରୁନି।
ଆରେ ଦାଦିକି ବୁଝା ବୁଝା କହୁଛି ପରା।
ମୁଁ କିଛି ଜାଣିନି, ମୁଁ ଏ ବିଷୟରେ କିଛି କହିପାରିବିନି।
କିଛି ଜାଣିନୁ?
ନାଇଁ।
କିଛି ଜାଣିନୁ? ସବୁ ସତ କଥା କହ। ଗୋପା ଭାଉଜ ନାଁରେ ବିଦେଶୀ ଆଗରେ କଣ କଣ ମିଛ କଥା କହିଛି ସବୁ ଖୋଲିକି କହ, ନହେଲେ।
କହୁଛି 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 କହୁଛି। ହେଇଠି ଇରେ ସେଦିନ ଗୋପା ଆଉ ମାନସ ବାବୁର ପ୍ରଥମ ଦେଖା, ସିଏ ତା ପୂର୍ବରୁ କିଛି ଦେଖା ହେଇନଥିଲା। ଇରେ ବାପା, ତତେ ଭଲ କରିବା ପାଇଁ ମାନସ ବାବୁ ମୋ ହାତରେ ଟଙ୍କା ପଠେଇଥିଲେ। ଇରେ ତାଙ୍କର ହେତିକି, ଆଉ ଯାହା କହିଛି ମୁଁ ସବୁ କହିଛି, ମୋର ସବୁ ଭୁଲ।
ଅଛୁ ବେଇମାନ, ତୋ ଯୋଗୁରୁ ମୋ ଘରଟା ଭାଙ୍ଗି ଯାଇଛି।
ନାଇଁ ବାପା, ନାଇଁ ରେ ବାପା, ଛାଡ଼ିଦେ ବାପା।
ମୁଁ ଆଜି ତତେ ମୋ ମୁଣ୍ଡ
ନାଇଁ ରେ ବାପା, ନାଇଁ ରେ ବାପା, ମତେ ଛାଡ଼ିଦେ ରେ ବାପା।
ତତେ ଆଜି ମୁଁ
ଏ ବାପା।
ଆରେ ଏ ବିଦେଶୀ, ତାକୁ ମାଇଲେ କଣଟା ଲାଭ ପାଇବୁ? ଯିଏ ମରିବାକୁ ବସିଛି ଯା ତାକୁ ଆଗ ଫେରେଇ ଆଣ।
ଏ ବା, ତାକୁ ଡାକିଲେ ସିଏ କଣ ମୋ କଥା ଶୁଣିବାକୁ ଆସିବ?
ଆରେ ମୋ ମନ କହୁଛି ତୁ ଡାକିଲେ ସେ ନିଶ୍ଚୟ ଆସିବ, ଆଉ ଯଦି ନ ଆସେ ମୋ ବୋହୂକୁ ତୁ ଗୋଡ଼ ଧରି ଭୁଲ ମାଗିବୁ, ଦେଖିବୁ ମୋ ମନ କହୁଛି ମୋ ବୋହୂ ନିଶ୍ଚୟ ଫେରି ଆସିବ।
ହଲୋ ବା, ମୁଁ ଯିବି, ମୁଁ ଯିବି ମୋ ଗୋପାକୁ ମୁଁ ନିଶ୍ଚୟ ଘରକୁ ଫେରାଇ ଆଣିବି। ହଁ, ମୋ ଗୋପାକୁ ମୁଁ ନିଶ୍ଚୟ ଘରକୁ ଫେରାଇ ଆଣିବି।
ଆରେ ଧକନ, ସବୁ ଗଣ୍ଡଗୋଳ ହେଇଗଲା।
କଣ ହେଇଛି?
ଗୋପା ଭାଉଜକୁ ତା ଭାଇ ବାପା ଜୋର ଜବରଦସ୍ତ ନେଇଯିବାକୁ ଆସିଛନ୍ତି। ଖାଲି ସେ ଏକୁଟିଆ ଆସିନାହାନ୍ତି, ତାଙ୍କ ସହିତ 4-5 ଜଣ ଗୁଣ୍ଡା ବି ଆସିଛନ୍ତି।
ଆରେ ତମ ମହିଳା ସମିତି ମେମ୍ବର ମାନେ ରେଡି ଅଛନ୍ତି ତ?
ହଁ, ସମସ୍ତେ ରେଡି ଅଛନ୍ତି।
ଚାଲ ନଟରାଜି, ଆମେ ସମସ୍ତେ ଯାଇକି ଅଟକେଇବା, ସେ କେମିତି ନେଇଛି ଆମେ ଟିକେ ଦେଖିବା।
ହଁ ଚାଲ ଚାଲ ଚାଲ।
ମାଲିକ, ଯଦି ମାରୁଛୁ ମତେ ଜୀବନରୁ ମାରିଦେ, ତା ନହେଲେ ତମ ବାପ ପୁଅ ଦିଟାକୁ ଛେଳି କାଟିଲା ଭଳି କାଟିଦେବି।
କଟରା କଣ କହିଲା ଶୁଣିଲେ ତ? ଆମକୁ ଛେଳି କାଟିଲା ଭଳି କାଟିଦବ।
ଆରେ ଏ ଅଙ୍ଗଦ, ଆରେ ଏଇ ପୋଷା କୁକୁରଟା ଆଜି ଏମିତି ଭୁକୁଛି କଣ ପାଇଁ?
ଏଇଟା ପାଗଳ ହେଇଯାଇଛି ଏଇଟା।
ଆଉ ଏଇଟାକୁ କଣ କରିବା ଦରକାର?
ଏଇଟାକୁ ଗୁଳି କରି ମାରିଦବା ଦରକାର।
ନାଇଁ ଅଙ୍ଗଦ, ନାଇଁ, ଏଇଟାକୁ ଏତେ ଜଲ୍ଦି ମାରେ ନା। ଏଇଟାକୁ ବାଡ଼େଇ ବାଡ଼େଇ ତା ଗୋଡ଼ ହାତ ଭାଙ୍ଗି ଦେ, ଆଉ ତାକୁ ନେଇ ପାଚେରୀ ଆରେ ପଟେ ଫୋପାଡ଼ି ଦେଇ ଆସ। ଏଇଟାକୁ ଯେମିତି ବିଲୁଆ କୁକୁର ଝୁଣି ଝୁଣି ଖାଇଯିବେ।
ଠିକ ଅଛି। ଏଇଟା କଣ କହିଲୁ ବେ? ଆମକୁ ଛେଳି କାଟିଲା ଭଳି କାଟିଦବ।
କଣ କହିଲୁ ବେ? ଛେଳି କାଟିଲା ଭଳିଆ କାଟିବୁ?
ଡେଞ୍ଜର, ଫୁଲ ଡେଞ୍ଜର।
ମୁଁ ବିଶ୍ୱାମିତ୍ର ମଙ୍ଗରାଜ, ଭଲରେ ଭଲରେ ଭାରି ଶାନ୍ତ, ଆଉ ରାଗିଗଲେ ଭାରି ଅଶାନ୍ତ।
ହଁ, ଆରେ ଏଇ ତ କଟରା ସେଠି ଶୋଇଛି।
ଭାଇ, ହେ ଭଗବାନ, ମୋ ଭାଇକୁ ଏଠି କିଏ ମାଡ଼ ମାରି ପକେଇ ଦେଇଛି। ମୁଁ ବି କଣ କରିବି ହେ ଭଗବାନ?
ତମେ ବ୍ୟସ୍ତ ହୁଅନି, କଟରାର ଚେତା ବୁଡ଼ି ଯାଇଛି। ତମେ ଏଇଠି ଅପେକ୍ଷା କର, ମୁଁ ପାଣି ନେଇ ଆସୁଛି।
ଯାଅ ସାନୁ।
ସୁନ୍ଦର, ତୁ ସାନ ବାବୁ, ଆପଣ?
କହ ଭାଇ, ତମକୁ କିଏ ଏମିତି ମାରାମାରି ଏଠି ଲହୁଲୁହାଣ କରିଦେଇଛି? କୁହ ମତେ, ତା ନାଁଟା କୁହ।
ସୁନ୍ଦର, ସେ ବିଶ୍ୱାମିତ୍ର ମଙ୍ଗରାଜ ଆଉ ତା ପୁଅ ଅଙ୍ଗଦ ମଙ୍ଗରାଜ।
କାହିଁକି? ତମେ ତ ତା ଇଶାରାରେ କିଛି ଭୁଲ କରିନ, ହେଲେ ସେ ତମକୁ
ସେ ଅନେକ କଥା ସାନ ବାବୁ, ସେଇଟା ଗୋଟାଏ ଭୟଙ୍କର ବେଇମାନ। ଆଉ ନୁହେଁ ସାନ ବାବୁ, ମୁଁ ସେ ହାରାମଜାଦାକୁ କେବେ ବି ଛାଡ଼ିବିନି। ହଁ,
କେବଳ ସେତିକି ନୁହେଁ, ସେଦିନ ଘର ପୋଡ଼ିରେ ମୁଁ ପୋଡ଼ି ହେଇ ଯାଇନଥିଲି। ମତେ ମାରାମାରି ଅଚେତ ଅବସ୍ଥାରେ ସେ ବାପ ପୁଅ ଦି ଜଣ ସେ ଘରେ ଶୁଆଇ ଦେଇଥିଲେ।
ସୁନ୍ଦର,
ଆଉ ପିଲାଦିନେ ଆମ ବାପା ମାଙ୍କୁ ଟ୍ରକ୍ ତଳେ ଚାପି ଦେଇ ମାରି ଦେଇଥିଲେ ସେ ବିଶ୍ୱାମିତ୍ର ମଙ୍ଗରାଜ।
ବିଶ୍ୱାମିତ୍ର ମଙ୍ଗରାଜ, ମୁଁ ତୋତେ ଛାଡ଼ିବିନି। ବିଶ୍ୱାମିତ୍ର ମଙ୍ଗରାଜ, ତମେ ବାପ ପୁଅ ଦିଟା ଯୋଉଠି ଲୁଚି ରହିଲେ ବି ଏ କଟରା କବଳୁ କେବେ ବଞ୍ଚେଇ ପାରିବନି। କଟରା ପାଉରିଆ ଜାତିରେ କଣ୍ଡରା, ଟଙ୍କା ନେଇ ମଣିଷ ମାରେ ବୋଲି ସମସ୍ତେ ମତେ କହନ୍ତି ମଣିଷ ମରା। ମୁଁ ସେଇ କଟରା।
ସାଂଘାତିକ ଏଇମାନେ, କେତେ ସାଂଘାତିକ। କିଏ କିଏ ସେଠି? ଓ ବିଶ୍ୱାମିତ୍ର ମଙ୍ଗରାଜ, ଗୋପାକୁ ନେଇକି କୁଆଡ଼େ ଯାଉଛ? ନା ନା ନା, ମତେ କିଛି ହେଲେ କରିବାକୁ ପଡ଼ିବ। ହଁ ହଁ, କିଛି କରିବାକୁ ପଡ଼ିବ।
ଏ ଗୋପା, ଏ ଚାଲ ମୋ ସାଙ୍ଗରେ ଘରକୁ ଚାଲ ବେ।
ନା
ଆବେ ଯିବୁନି କଣ? ମୁଁ କହୁଛି ମାନେ ତୁ ଘରକୁ ମୋ ସାଙ୍ଗରେ ଯିବୁ, ଚାଲ।
ନା, ମୁଁ ଯିବିନି, ଯିବିନି, ଯିବିନି।
ଶୁଣ ଗୋପା, ତୁ ଯଦି ଆମ ସଙ୍ଗରେ ନ ଯାଉ ତାହେଲେ ମୁଁ ଆଇନকে ହାତ ମୁଠାକୁ ନେଇଯିବେ।
ମାନେ
ମାନେ କ୍ୟାମ୍ପ ଆଉ ମୁଁ ଫାଇନାଲ କରିଛୁ, ତତେ ଆଉ ସେ ଡମ ଟୋକାକୁ ମାରିଦବ। ଚାଲ ବେ।
ନାଇଁ
ଆମ କଥା ରାଜି ହବ ନା ମରିବ? ଚାଲ।
ନାଇଁ ଭାଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ନାଇଁ ଭାଇ, ଛାଡ଼ କହୁଛି ମତେ।
ନା, ତମେ ମାନେ ଗୋପା ଭାଉଜକୁ ନେଇକି ଯାଇପାରିବନି।
କେବେ ତୁ ଶଳା ସାଇଟି ହବୁ ନା ମରିବ?
ଆବେ ତୁ ମତେ ବନ୍ଧୁକ ଧମକ ଦେଖାଉଛୁ? ଆବେ ଅନ୍ୱେଷଣ ଖଣ୍ଡେ ମାର ବାପା ପରିଟାକୁ।
ଗୋପା, ଏ ଗୋପା,
ଲାଗିଲା ଲାଗିଲା
ଏ ଗୋପା, ମୋର ଭୁଲ ହେଇଯାଇଛି ଗୋପା।
ନିଆଁ ଲାଗିଲା
ଚାଲ, ମୋର ଭୁଲ ହେଇଯାଇଛି, ଚାଲ ମୋ ରାଗ ରୁଷାକୁ ଭୁଲି ଯାଇ ମୋ ଘରକୁ ଚାଲ।
ନା
ମୋ ମା ପରା ତମକୁ ଏଠି ଅନେଇ ବସିଛି।
ନାଇଁ, ମୁଁ ତମ ସାଙ୍ଗରେ ଆଉ ସେ ଘରକୁ ଯାଇପାରିବିନି। କେବେ ବି ମୁଁ ତମ ସାଙ୍ଗରେ ସେ ଘରକୁ ଯାଇପାରିବିନି।
ଏ ଗୋପା, ଏଇ ଦେଖ ମୁଁ ତମ ପାଇଁ କେମିତି କାନ ଧରୁଛି।
ବିଦେଶୀ, ତମେ କାନ କାହିଁ ଧରୁଛ?
ଚାଲ ଆମ ଘରକୁ ଚାଲ।
ଲାଗିଲା ଲାଗିଲା ମେଘରେ ନିଆଁ ଲାଗିଲା, ଲାଗିଲା ଲାଗିଲା ମେଘରେ ନିଆଁ ଲାଗିଲା। ପାଣି ହେଲା ପଥର, ମନ ହେଲା ପଥର, ଓ ପାଣି ହେଲା ପଥର, ମନ ହେଲା ପଥର।
ବାଟ ବଣା ହେ କଳା ବାଛୁରୀ, ବାଟ ବଣା ହେ କଳା ବାଛୁରୀ, ଡରି ମଲା ଡରି ମଲା ଡରି ମଲା।
ଦେବକୁ କିଏ ମାରିଥିଲା?
ଆଜ୍ଞା।
ସେଦିନ ତମ ସାହିରେ କିଏ ନିଆଁ ଲଗେଇଥିଲା?
ଏ ସତ
ଏବେ କହ ସତ।
ଆଜ୍ଞା।
ସତ କହ।
ସତ କହୁଛି ଆଜ୍ଞା, ମୋ ଆଖି ଛୁଉଁଛି ଆଜ୍ଞା, ମୁଁ ଏ ବିଷୟରେ କିଛି ଜାଣିନି।
ମାଡ଼ ଖିଆ ଗାଲୁଆଟା।
ଆଜ୍ଞା, କହୁଛି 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 ଆଜ୍ଞା, କହୁଛି ଆଜ୍ଞା। ସେଦିନ ବିଶ୍ୱାମିତ୍ର ମଙ୍ଗରାଜ
ସାନବାବୁ, ଏଇଟା ମଙ୍ଗିବନି, ଆକୁ କାଳୁ ପଡା ସେକ ଦରକାର।
ହଁ, ନହେଲେ ହବନି।
କହୁଛି କହୁଛି ଆଜ୍ଞା, କହୁଛି। ସେଦିନ ବିଶ୍ୱାମିତ୍ର ମଙ୍ଗରାଜ ଆଉ ତା ଅଙ୍ଗଦ ମଙ୍ଗରାଜ କଟରାକୁ ହାତ ଧରି ସେ ଶାନ୍ତି ଦେବୀକି ମାରି ଦେଇଥିଲା ଆଜ୍ଞା।
ଆଉ ସେ ନିଆଁ କଥା?
ସେ ନିଆଁ ବା ଅଙ୍ଗଦ ମଙ୍ଗରାଜ ନିଜେ ଲଗେଇ ଦେଇଥିଲା ଆଜ୍ଞା।
ଓ ମାଇ ଗଡ!
ଆଜ୍ଞା, ମୁଁ ସାନବାବୁ।
ଆରେ ଯିବୁ କୁଆଡେ? ଆରେ ସରକାର 5 ଟଙ୍କାରେ ଭାତ ଡାଲମା ଦଉଛନ୍ତି, ଟିକେ ଖାଇକି ଯିବୁ ନା ଆଉ।
ନାଇଁ ବାପା, କିରେ କାଲି ତ ଇଆଡ଼େ ସିଆଡ଼େ ଖାଇଦେଲି ଯେ ମୋ ପେଟ ଗ୍ୟାସ୍ ହେଇଛି, ଆଉ ଖାଇପାରିବିନି ଆଜ୍ଞା, ମୁଁ ଯାଉଛି।
ରହିଯା।
କହ।
ଆଜ୍ଞା।
କହ ସତ କହ।
ଆଜ୍ଞା, କହୁଛି କହୁଛି ଆଜ୍ଞା, କହୁଛି। ସେଦିନ ବି ସେ ବୋପା ପୁଅ ଦିଟା।
କିଏ ମାଇଲା?
ସାନବାବୁ, ସେ ବିଶ୍ୱାମିତ୍ର ମଙ୍ଗରାଜ ଅଙ୍ଗଦ ମଙ୍ଗରାଜ ଗୁଳି କରିକି ମାରିଥିଲା।
ଚାଲ ଚାଲ, ତାକୁ ଧରିବାକୁ ପଡିବ, ଚାଲ।
ବିଶ୍ୱାମିତ୍ର ମଙ୍ଗରାଜ, ଆରେ ଭଲରେ ଭଲରେ ଭାରି ଶାନ୍ତ, ଆଉ ରାଗିଗଲେ ଭାରି ଅଶାନ୍ତ। ଅଧିକା କଥାକୁ ମୁଁ ପସନ୍ଦ କରେ ନା। ଆରେ ମେନ୍ ସୁଇଚଟା ତ ଏଇଠି, ଆଉ ମୁଁ ଇଆଡ଼େ ସିଆଡ଼େ ଖୋଜିଲେ କଣ ଲାଭ ଅଛି? ଶୁଣ ବିଜୁଳି, ତୋରି ପାଇଁ ସବୁ ପ୍ଲାନ୍ ପ୍ରୋଗ୍ରାମ ମୋର ସବୁ ଫେଲ ହୋଇଗଲା, ଆଉ ପଞ୍ଚାୟତର ସରପଞ୍ଚ ସିଟଟା ମୋ ହାତ ମୁଠାରୁ ଚାଲିଗଲା। ଆଉ ଆଜି ଏଇଠି ତତେ ମୁଁ ମାରିଦେ।
ଏ ଠିଆ ହୋ ସେଇଠି। ଅନାନି ଯୋଗଣିଖିଆ, ମତେ ସେ ପଛକୁ ଫେରା, ନତ ଅତ କାଢିଦେବି ରେ ଯୋଗଣିଖିଆ ଝାଡ଼ା ବସା। ମତେ ଛୁଆନି ଦେଖେ, ଆଲା ଛଉନୁ।
ଆବେ କଣ କହିବା ହାରାମ ଜାତି?
କଣ କରିବି ଆସୁନୁ।
ଏଇ ମଙ୍ଗରାଜ ଆଜି ରକ୍ତ ମୁଖ ସାଜିଛେ, ସେ ଆଜି କାହାରିକି ଛାଡ଼ିବନି, କାହାରିକି ନାହିଁ।
ସେ ପଞ୍ଚୁକୁ ମାଡ଼ ମାରି ଆମ ସବୁ ସିକ୍ରେଟ କଥା ଆଦାୟ କରିଦେଇଛନ୍ତି।
ଅଙ୍ଗଦ।
ଆଉ କଟୋରା ଆମକୁ ଖାଇଲା ବାଘ ଭଳି ଖୋଜି ବୁଲୁଛି, ପାଗଳ ହେଇଯାଇଛି।
ଅଙ୍ଗଦ, ତୁ ଏଇ ଟୋକିଟା କଥା ବୁଝଉଥା, ଆଉ ମୁଁ ଦେଖେ ସେ କଟୋରାଟା ଗଲା କୁଆଡ଼େ।
ଠିକ ଅଛି।
ହଁ, ଆଉ ଗୋଟେ ରସିକ ପଳେଇ ଆଇଲା ଟୋକି କଥା ବୁଝିବାକୁ। ଆରେ ଯୋଗଣିଖିଆ।
ନାଇଁ,
ଆସୁନୁ।
ମୁଁ ବିଶ୍ୱାମିତ୍ର ମଙ୍ଗରାଜ, ଡେଞ୍ଜର, ଫୁଲ ଡେଞ୍ଜର।
ତାମାନେ କଣ କରିବୁ ତୁ ମୋର?
ଓ ସରପଞ୍ଚ ମହାଶୟା।
ହଁ।
ଆରେ ପଞ୍ଚାୟତର ସମସ୍ତଙ୍କର ଦୁଃଖ ସୁଖ ବୁଝୁଛ।
ତୋ ସୁଖ ଦୁଃଖ।
ଆଲୋ ମୋ ଦୁଃଖ ସୁଖ ଟିକେ ବୁଝୁନୁ। ମୋ ଡାକ୍ କହିଛି ଆଜି ତୋ ସାଙ୍ଗରେ ଟିକେ ବାଘବନ୍ଦରୀ ଖେଳ ଖେଳିବି। ଶଳା ଚାନ୍ସ ପାଇଛି ମାନେ ଛାଡ଼ିବିନି। ଆଲୋ ଆସୁନୁ ଆ।
ମତେ ଛୁଆ ନା କହୁଛି ଯୋଗଣିଖିଆ, ତୋଟି କଣ ରକତ ପିଇଯିବି।
ଏ ପାରିନି ବା, ତୁ ତଣ୍ଟି କଣା କରିବୁ।
ହଁ।
ନାଇଁ ବେ।
ଅବେ ହେ ଅଙ୍ଗଦ ମଙ୍ଗରା, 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 କୋଉଠି ଅଛୁ ବେ ହରାମଜାଦା? ହିମ୍ମତ ଅଛି ତ ସାମ୍ନାକୁ ଆସବେ।
ଡେଞ୍ଜର, ଫୁଲ ଡେଞ୍ଜର। ଏ କଟୁଆ, ଏ ପକାବେ, ଆବେ ପକା, ହচ্ছে ହচ্ছে। ତମ ସରପଞ୍ଚକୁ ଟିକେ ଗେଲା କରୁଛି ଦେଖେ। ନାଇଁ କଥା ନାଇଁ, ମୁଁ ତତେ ହାତ ଯୋଡୁଛି, ଆବେ ଛାଡ଼ିଦେ ମତେ କହୁଛି।
ତୋରି ପାଇଁ ମୋ ସୁନାର ସଂସାରଟା ଜଳି ପୋଡ଼ି ପାଉଁଶ ହେଇଗଲା।
ନାଇଁ କଥା ନାଇଁ,
ତୋରି କଥାରେ ପଡ଼ି ମୁଁ ଶହ ଶହ ମଣିଷମାନଙ୍କୁ ଛେଳି ମେଣ୍ଢା କାଟିଲା ଭଳି କାଟି ଦେଇଛି।
ନାଇଁ କଥା ନାଇଁ।
ଆଜି ଦେଖିବ ସେ କଟୋରାର ତାକତଟା କେତେ।
ଏ କଥା, ଏ ତୁ ଯେତେ ଟଙ୍କା ଚାହିଁବୁ ତତେ ଦେବି, ମତେ ଛାଡ଼ିଦେ, ଏବେ ଛାଡ଼ିଦେ କହୁଛି।
ଏମିତି ଭୁଲ କେବେ ବି କରିବୁନି।
ନାଇଁ, ଆମେ ଆଉ ଏମିତି ଭୁଲ କରିବିନି ବେ, ଛାଡ଼ିଦେ ମତେ କହୁଛି।
କହ, ରାଜନୀତିରେ ପଶି ସାଧାରଣ ନିରୀହ ଲୋକମାନଙ୍କୁ ଏମିତି କେବେ ବି ଫସାଇବୁନି।
ନାଇଁ,
କହ, ମୋର ଭୁଲ ହେଇଯାଇଛି।
ମୋର ଭୁଲ ହେଇଯାଇଛି ବେ, ମତେ ଛାଡ଼ିଦିଅ।
ଆଉ ଏମିତି ରାଜନୀତିରେ ପଶି ସାଧାରଣ ଜନତାକୁ ମୁଁ କେବେ ବି ହଇରାଣ କରିବିନି।
ନାଇଁ, ମୁଁ କେବେ ଜନତାକୁ ହଇରାଣ କରିବିନି ବେ।
ଏ ଅଙ୍ଗଦ ମଙ୍ଗରା, ତୋ ଖେଳଟା ସରିଯାଇଛି। ଆଜି ଏ କଟୋରା ପ୍ରତିଶୋଧ ନବ।
ସେ ଶଳା ବିଶ୍ୱାମିତ୍ର ମଙ୍ଗରାଜ।
ବିଶ୍ୱାମିତ୍ର ମଙ୍ଗରାଜ।
ଏ ପିଲାମାନେ, ମତେ ଛାଡ଼ିଦିଅ। ଆରେ ମୁଁ ତ ଆମ ବାପ ବୟସର, ମତେ ଆଉ ମାରନା, ମତେ ଆଉ ମାରନା। ଚୁପ୍ କର ହାରାମଜାଦା,
ତୋ ପାପର ଖେଳ ଏବେ ସରିଯାଇଛି। ତୁ ଆଜି ତୋ କରିଥିବା କର୍ମ ଫଳ ଭୋଗିବୁ। ଆମେ ତ କବେ ମାର ତାକୁ।
ମାରିଦେବି। କାହାକୁ ମାରିବି? ପାଦେ ଆଗେ ତ ମାରିଦେବି। ତତେ ମାରିବି। ନାଇଁ ନାଇଁ, ତତେ ମାରିବି।
ନା ବିଶ୍ୱାମିତ୍ର ମଙ୍ଗରାଜ, ନା। ତୁ ମୋ ସୁନାର ସଂସାରଟାକୁ ନିଆଁ ଲଗେଇ ଦେଇଛୁ, ନିଆଁ। ତୁ ମୋ ବାପା ମାଙ୍କୁ ମାରିଛୁ, ମୋ ବସ୍ତିରେ ନିଆଁ ଲଗେଇ ଦେଇଛୁ। ଏ ଦିନ ଠାରୁ ମୁଁ ପ୍ରତିଶୋଧ ନିଆଁରେ ଜଳୁଛି। ମୁଁ ତୋତେ ଛାଡ଼ିବିନି ହାରାମଜାଦା, ଛାଡ଼ିବିନି।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतं, धर्म संस्थापनार्थाय सम्भवामि युगे युगे, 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 सम्भवामि युगे युगे।
ମାନସ, ଆରେ ହେ ମାନସ, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମୋ ଗର୍ବ ଅହଙ୍କାର ଅନ୍ଧ ହେଇ ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ତୁ କଣ ମତେ କ୍ଷମା କରିଦେବୁନି?
ହଁ ବାବା, ମୁଁ ତମକୁ କ୍ଷମା କରିଦେଲି।
ଦେଖିଲେ ତ ଆଜ୍ଞା, ଇଏ ହଉଛି ସମୟର ଖେଳ।
ଆଉ ଏଠି ସମୟ ଖେଳୁଛି।
ନାଇଁ ଆଜ୍ଞା, କାହିଁକି ନା ମୁଁ ଗୋଟାଏ ମୂର୍ଖଟେ ବୋଲି।
ଏ ଗାଁ ଗହଳିରେ ଜନସାଧାରଣ ମୂର୍ଖ ବୋଲି ଯୋଉ ବଡ଼ ପଣ୍ଡା ମାନେ ଭାବୁଛନ୍ତି ଆମେ ସବୁଠୁ ଚାଲାକିଆ, ହଁ, ହେଲେ ଭଗବାନଙ୍କ ଆଗରେ କେହି ବି ଚାଲାକ ନୁହନ୍ତି ଆଜ୍ଞା। ରାଜନୀତିରେ ଯିଏ ଯେତେ ଯାହା କଲେ କରୁଛି କରିଥାଉ, ହେଲେ କଣ ହବ? କାହିଁକି ନା ସମୟ କେତେବେଳେ କାହାକୁ ନେଇ କୋଉଠି ରଖିଦବ କେହି ବି କିଛି କରିପାରିବେନି। ସେଇଥିପାଇଁ ପରା କହେ, ଯିଏ ଯାହା କରେ ତାକୁ ଦେଖୁଥାଏ ଉପର ବାଲା। ସେଇଥିପାଇଁ କହୁଛି, ସମୟ ଖେଳୁଛି ଚକା ଭଉଁରୀ।
ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ